ଦେଖୁନ୍ ଭାଇ, ଡ୍ରାଇଭର ସମାଜର ଉଦାହରଣ ଦେଖୁନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଇ ପିଇକରି ବି ଚୁପଚାପ ଭଲ।
ଭାଇ ବୋଲେ ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଜୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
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 ଜୟ ସମଲେଇ ମାତା କି ଜୟ ସମଲେଇ। ଜୟ ଜଗନ୍ନାଥ। ଅଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲଢ଼େଇ ହେବ, ଛାଡ଼ିବନି ଓଡ଼ିଶା ଡ୍ରାଇଭର ମହାସଂଘ। ତାର ମାନ ସମ୍ମାନ ନିଶ୍ଚୟ ଫେରେଇ ଆଣିବ।
ଯାହା ହଉ, ଆଜି ସମସ୍ତ ଭାଇମାନଙ୍କୁ ନିହାତି ଭାବରେ ଧନ୍ୟବାଦ। ବହୁତ ସଂଖ୍ୟାରେ ଭାଇମାନେ ଯୋଗ ଦେଇଛନ୍, ଯେନ୍ଟା ବିଶ୍ୱାସ ନାଇଁ ଥିଲା ଅତାବିରାରେ ଏତେ ଲୋକ ହେବେ ବୋଲିକି। ମାନେ ମୁଇଁ ମୋର୍ ମନେ, କାରଣ ବରଗଡ଼ ଜିଲ୍ଲାର କୌଣସି ହାଇଲାଇଟ୍ ମିଟିଂକୁ କେବେ ନାଇଁ ଆସିଥିଲି। ଆପଣମାନେ ଜାଣିଥିବେ, ପହିଲା ଥର ଯେତେବେଳେ ବରଗଡ଼ ପଥରଲା ମିଲ୍ ଛକେ ମିଟିଂ ହେଇଥିଲା, ମୁଁ ସେଠି ଅନୁପସ୍ଥିତ ଥିଲି, ହୁଏତ 30 ଜିଲ୍ଲା ଉପସ୍ଥିତ ଥିଲେ। ତ ସେକେଣ୍ଡ ଟାଇମ୍ ଯଦି ବି ଗାଇସିଲେଟ ନା କେନେ ଗୋଟେ ମିଟିଂ ହେଇଥିଲା, ସେଟା ବି ଟିକେ ମାନେ କମି ଯାଇଥିଲା ସଂଖ୍ୟା ଆମର ହିସାବରେ। ତ ଆଜି ନିହାତି ଭାବରେ ବହୁତ ବହୁତ ସଂଖ୍ୟାରେ ଭାଇମାନେ ଯୋଗ ଦେଇଛନ୍। ତ ନିହାତି ଭାଇମାନେ କହିବାର ଲାଗି ଚାହିଁବି, ବରଗଡ଼ ଜିଲ୍ଲାରେ ଆମେ ସଂଘଟା ଆରମ୍ଭ କରିଥିଲା ଟାଇମ୍ରେ ମୁଇଁ ବାଲଗୋପାଲର ଗାଡ଼ି ଚଲାଉଥିଲି। ଆଉ ଏନେ ତ ଜହ କିଛି ମାନେ ଠକି ଭଣିକି ବି କହି ନାଇଁ ପାରେ, ଯେନ୍ଟାକି ମୋର୍ ସାଙ୍ଗେ ଗାଡ଼ି ଚଲାଉଥିବା ଲୋକ ଅଛନ୍, ଏକାସାରି ଚାଉଳ ଚଲାଉଥିବା ଲୋକ ଅଛନ୍, ମାନେ ଇଗୁଡ଼ୁ ସେଗୁଡ଼ୁ ତ ଟୋଟାଲ ଭାଇମାନେ ଅଛନ୍। ଭାଇମାନେ ଖରାପ ନା ହେବେ। ତ ଆମେ ଆମର ଯାହା ବି ହଉ, ମୁଇଁ ରହୁଥିଲି, ଅଧାରୁ ଅଧିକ ଭାଇମାନେ ଜାଣିଛନ୍ ଭଲ ଭାବରେ, ଆଉ ମୁଇଁ ବି ବହୁତ ଭାଇକୁ ଜାଣିଛନ୍। ତ ଜାଣିଲା ଲୋକର ସାମ୍ନାରେ ଯେନ୍ତା ହଉ କଥା କହିବାର ଟିକେ ଅବାଦବା ଲାଗ୍ବା, ତ ତଥାପି କହିବାର ଲାଗି କିଛି ଚେଷ୍ଟା କରିବି। ଯାହା ବି ହଉ, ଆମେ ଆରମ୍ଭ କରିଥିଲା ଆମର ବରଗଡ଼ ଜିଲ୍ଲାରେ ଯେତେବେଳେ ଗାଡ଼ି ଚଲାଉଥିଲି ମୁଇଁ, ମୋତେ ସଂଘଟେ ଗୋଟେ ଗ୍ରୁପଟେ ବନେଇକି ଦେଇଥିଲେ ଆମର ଚୈତନ୍ୟ ଭାଇ। ଡେଟ୍ଟା ହଉଥିଲା ଆମର ମହାସଂଘ ଯେତେବେଳେ ସୃଷ୍ଟି ହେଇଥିଲା 13/5/2020, ମହାସଂଘର ମୁଖ୍ୟ ଗ୍ରୁପକୁ ସେଦିନ କ୍ରିଏଟ୍ କରାଯାଇଥିଲା, କିନ୍ତୁ ବରଗଡ଼ ଜିଲ୍ଲାର ଗ୍ରୁପ କ୍ରିଏଟ୍ କରାଯାଇଥିଲା 23/5/2020। ତାର 10 ଦିନ ପରେ ବରଗଡ଼ ଜିଲ୍ଲା ଖୋଲା ହେଇଥିଲା। କିନ୍ତୁ ଗୋଟେ ବରଗଡ଼ ଜିଲ୍ଲା ସେତେବେଳେ ଗୋଟେ ମାନେ କ୍ୱାଲିଟି ଥିଲା, ଏଇଟା କ୍ୱାଲିଟି ଥିଲା ଯେ ଆମେ 2 ଦିନ ଭିତରେ ବରଗଡ଼ ଜିଲ୍ଲାକେ ସମ୍ପୂର୍ଣ୍ଣ କରିଦିଆଯାଇଥିଲା। ମାନେ ଓଡ଼ିଶାରେ ପ୍ରଥମ କରି ଗୋଟେ ଜିଲ୍ଲା ଯେତେବେଳେ ଫୁଲ୍ ହେଇଥିଲା ଗ୍ରୁପ, ସିଏ ହେଉଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ଓଡ଼ିଶାରେ କାଣା ହେବା ଅଙ୍କ କଷା ବରଗଡ଼ ଜିଲ୍ଲାରେ ହଉଥିଲା। କେନେ ମିଟିଂ ହେବା, କେନେ ନାଇଁ ହୁଏ ଜାଣା ବି ପୁରା ହେଡ୍ ଅଫିସ ବରଗଡ଼ ହେଇଯାଇଥିଲା। ନିହାତି ଭାବରେ ବରଗଡ଼ ଜିଲ୍ଲାରେ ବି ବହୁତ ଭାଇ ବିରୋଧ ଫିରୋଧ କରିକି ବହୁତ ହଙ୍ଗାମା ତ ଆପଣମାନେ ଜାଣିଛନ୍ତି ପୂର୍ବରୁ। ତାର ଭିତରେ ବି ଓଡ଼ିଶାରେ ପ୍ରଥମ ବ୍ଲକ ଗ୍ରୁପ ଯଦି ଖୋଲା ହେଇଯାଏ, ସେଟା ବରଗଡ଼ ଜିଲ୍ଲାରେ ଖୋଲା ହେଇଯାଏ। ହୁଏତ ଆଜିର ଡେଟ୍ରେ ଆମର ପରେ ଅଲଗା ଆଡ଼େ ଖୋଲା ହେଲା। ଓଡ଼ିଶାରେ ଆଉ ଗୋଟେ ଜିନିଷ କହୁଛି, ଓଡ଼ିଶାରେ ପଞ୍ଚାୟତ ଗ୍ରୁପ ପ୍ରଥମ କରି ନୟାଗଡ଼ ଜିଲ୍ଲାରେ ଖୋଲା ହେଇଥିଲା। ବରଗଡ଼ ଜିଲ୍ଲାରେ ଆମର ବୈଷ୍ଣୋଦେବୀ ମନ୍ଦିରରେ ମାନେ ଓଡ଼ିଶାରେ 3 ନମ୍ବର ମିଟିଂ ହେଇଥିଲା ବରଗଡ଼ ଜିଲ୍ଲାରେ। ତ ସେଦିନ କାହିଁ ଥିଲା, ଆଜି କାହିଁ ଅଛି? ସେଦିନର ସେ ପାଲ ଆଉ ସେ କ୍ଷେତ ଭିତରେ ବସିକି ମିଟିଂ କରାହେଇଥିଲା। ଗୋଟେ ସାଇଜରେ ଭାଇମାନେ ବସି ପାରି ନାଇଥିଲୁ, ଚିତ୍ର ବିଚିତ୍ର ହେଇକି ସମସ୍ତେ ଥିଲୁ, ଜଣେ କି ଅଧେ ବର୍ଦ୍ଦି ପିନ୍ଧିକି ଆସିଥିଲେ। ସେ ଦିନକେ ହିସାବ କଲା ବେଲେ ଆଜି ବହୁତ କିଛି ବଦଳି ଯାଇଛେ, ମାନେ ବହୁତ ପରିବର୍ତ୍ତନ ଆସିଛେ। ନିହାତି ଭାବରେ ବହୁତ ଖୁସି ହେଲି, ବହୁତ ଭଲ ଲାଗଲା ଯେ ଯେନ୍ତା ପାଖର ଭାଇମାନେ ଟିକେ ବିଶ୍ୱାସ ନାଇଁ କରନ୍ ବା ଫାର୍ଷ୍ଟ ଟାଇମ୍ରେ ଯେନ୍ତା ଆମକୁ ବୁଝାବାର ପଡୁଥିଲା, ଭାଇମାନେ ଏନ୍ତା ଏନ୍ତା କଥା ବି ଶୁଣବାର୍କେ ପଡ଼ିଛେ, ନାଇଁ କରୁନ ଇ ବରଗଡ଼ରେ ନ ଗାଡ଼ି ଚଲେଇ ଚଲେଇ ଯାଇଥାଉଁ, ଆମେ ଗୋଟେ ଟାର୍ଗେଟ କରିଥାଉଁ, ଗାଡ଼ି ଯେନ୍ ମିଲ୍ରେ ବି ଲାଗୁ, ଯେନ୍ ଗୋଦାମରେ ବି ଲାଗୁ, ଡ୍ରାଇଭରଟେ ଦେଖିଲେ ତାନିକେ ଚୁନ୍ ଚୁନ୍ ଯାଇକି ଗୁରୁ ଆମେ ସଂଘଟେ କରିଛୁ, ହ୍ୱାଟ୍ସଆପ୍ରେ ମିଶ ଟିକେ। କିନ୍ତୁ ସେତେବେଳେ କଥା ଶୁଣବାର୍କେ ପଡ଼ିଥିଲା, ବହୁତ କଥା ଶୁଣବାର୍କେ ପଡ଼ିଥିଲା। କେତେ କେତେ ସଂଘ ଆମେ କଲୁନ, ସବୁ ଖାଇ ପିଇ ଦେଲେନ, ତୁଇ ଅଜୁ ଗୋଟେ ବାହାରିଛୁ ଏବେ, ଆଉ ତୁଇ କରବୁ ସଂଘ, ତୁଇ ବି ଖାଇ ପିଇକି ପାର ହେଇଯିବୁ।
ତ ଆଜି ଯାହା ହଉ, ମୁଇଁ ବି ସେତେବେଳେ ନାଇଁ ହଜରିଥିଲି, ଆଉ ବରଗଡ଼ର ବହୁତ ଭାଇମାନଙ୍କର ସହଯୋଗ ବି ଅଛେ। ବହୁତ ଭାଇ ମାନେ, ମୁଇଁ ଯେହେତୁ ବରଗଡ଼ରେ ଥିଲି, ବରଗଡ଼ର ଭାଇମାନଙ୍କର ସହଯୋଗ ବିନା ମାନେ ମୁଇଁ ଆଗକେ ବି ବଢ଼ି ନାଇଁ ପାରିଥିଲି। ନିହାତି ହିସାବରେ ଭାଇମାନଙ୍କର ବି ସହଯୋଗ ରହିଲା, ଯାହା ବି ହଉ। କିନ୍ତୁ ତଥାପି ଆଜି ଆମେ ଦୁଃଖର କଥା ଟିକେ ଲାଗ୍ସି, ହେନ୍ତା ତ ଫିଲ୍ ନାଇଁ ହେବାର ମତେ ଆଜି, କିନ୍ତୁ ଲାଗ୍ସି ଯେ ଓଡ଼ିଶା ଭିତରେ ଆମେ ଯେହେତୁ ଆରମ୍ଭ ଇନୁ, ଉତ୍ପତ୍ତି ଇନୁ କହିଲେ ମାନେ ଅତ୍ୟୁକ୍ତି ନାଇଁନ। ଇନୁ ହେଇକିରି ବି ଆମେ ଦୁଇ ପାହା ଟିକେ ପଛେ ରହିଯାଇଛୁ। ଆପଣମାନେ ଆଜିର ମିଟିଂରେ କୌଣସି ଭୁଲ ନାଇଁ କରି, ନିହାତି ବହୁତ ସୁନ୍ଦର ହିସାବରେ ମିଟିଂ ଚାଲିଛେ, ସବୁ କିଛି ଠିକ୍ ଅଛେ। ତଥାପି ବି ଆମେ ଅଲଗା ଜିଲ୍ଲା, ମାନେ 30 ଜିଲ୍ଲା ଭିତରେ ଯେମିତିକି ସପୋଜ ମାନୁନ୍ କୋରାପୁଟ ଜିଲ୍ଲା ହଉ, ମାଲକାନଗିରି ଜିଲ୍ଲା ହଉ, ଆମେ ନାଇଁ ଯିବାର କେବେ ସେନକେ। ଦରକାର ପଡ଼ିଲେ ମାସେ, 2 ମାସେ, 4 ମାସେ ମୁଇଁ ବରଗଡ଼କେ ଥରେ ପହଞ୍ଚି ପାରିବି, କିନ୍ତୁ ମାଲକାନଗିରି ତ ପହଞ୍ଚି ନାଇଁ ହୁଏ ନା, ସେଟା ବର୍ଷେ 2 ବର୍ଷକେ ଥରେ ଯିବ। ସେମାନେ ଯେଟେ ସୁନ୍ଦର ହିସାବରେ ଗ୍ରୁପକେ ସଜାଡ଼ି ଦେଲେନ, ହୁଏତ ଆମର ବି କିଛି କମି ରହିଯାଇଛେ, ଆମର ବି କିଛି ଇଗୋ ରହିଯାଇଛେ, କିଛି ଭାଇମାନେ ଆମେ ଆପଣା ସ୍ୱାର୍ଥରେ କିଛି କିଛି କାମ କରିଦଉଛୁ, ଯେନ୍ଟାକି ଭାଇମାନଙ୍କର ମନ ଭାଙ୍ଗି ଯାଉଛେ। ତ ନିହାତି ଭାବରେ ସବୁ ଜିନିଷକେ ଆମକୁ ସୁଧାରବାର ପଡ଼ବା। ଆଉ ବର୍ତ୍ତମାନ ଆକ୍ଚୁଆଲି ଆପଣମାନଙ୍କୁ ଅଲଗା ଇତିହାସ କହିବି ବୋଲେ କିଛି ମାନେ ପସନ୍ଦ ହିଁ ନାଇଁ ଆସେ, କାରଣ ଅଜୁ ଭାଇକୁ ସମସ୍ତେ ଜାଣବାର ଲାଗି ଏଇଟା ଚାହେଁସନ୍ ଯେ ଆମେ ଆଗକେ କାଣା କରସୁଁ କର୍ମା। ନିହାତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ଏଇଟା ହଉଛେ, ଆଉ ମତେ କହିବାର ନାଇଁ ପଡ଼େ ଏଇଟା ଡ୍ରାଇଭର ମାନଙ୍କର ସଂଘ ବୋଲି, କାହିଁ ଲାଗି ଇତାର ସର୍ବେସର୍ବା, ଇତାର ଲିଡର ହଉଛେ ଗୋଟେ ଡ୍ରାଇଭର। ଆଉ ଆପଣମାନଙ୍କର ଅଲଗା କେନ୍ ଜିଲ୍ଲାରେ କହିଲେ ହୁଏତ ବିଶ୍ୱାସ ନାଇଁ କରନ୍, ଡ୍ରାଇଭର ନାଇଁ ସେ ଅଜୁ ଭାଇ ଗୋଟେ କରୋଡ଼ପତି ବୋଲବେ, କିନ୍ତୁ ବରଗଡ଼ର ଲୋକମାନେ ତ କିଏ କହି ନାଇଁ ପାର ଡ୍ରାଇଭର ବୋଲି। ତେଣୁକରି ଆମର ଏଇ ସଂଘ ଗଢ଼ା ହେଇଥିଲା ଡ୍ରାଇଭର ମାନଙ୍କୁ ଦେଖି, କାରଣ ବିଗତ ଦିନରେ ଆମେ ଦେଖୁଥିଲା ବହୁତ ମାନେ ଯେତେ ସଂଘ ଗଢ଼ା ହଉଥିଲା ସବୁଥିରେ ମାଲିକ ମାନେ ଲିଡର ରହୁଥିଲେ। ଆମେ ଯାହା ଚାରି ଖଣ୍ଡ ଗାଡ଼ି ପକେଇ ଦଉଥିଲେ ଏବଂ ଏନ୍ତା ବି ପ୍ଲାଟଫର୍ମ ନାଇଁ ମିଳିଥିଲା ସମସ୍ତଙ୍କୁ। ଯଦି ହୁଏତ ମିଳିଥିଲା ସେତେବେଳେ ବି ଅଲଗା କଥା। ବହୁତ ଭାଇମାନେ ଲୁଣ୍ଠିତ ହେଇଯାଇଥିଲେ, ବହୁତ ଭାଇମାନଙ୍କୁ ଲୁଟି ବି ନେଇଥିଲେ, ଯେନ୍ଟାକି ଭାଇମାନଙ୍କର ବିଶ୍ୱାସ ଭାଙ୍ଗି ଯାଇଥିଲା। ଇ ବରଗଡ଼ରୁ ଫିର ବିଶ୍ୱାସ ଜନ୍ମେଇକି ସାରା ଓଡ଼ିଶାରେ ଆଜି ସାରା ଭାରତ ପହଞ୍ଚି ପାରିଛେ। ଏଇଟା ହଉଛି ସମସ୍ତଙ୍କର ଗର୍ବର କଥା। ଆଉ ଇ ବରଗଡ଼ ମାଟିରେ ପଡ଼ି ରହିକି ହିଁ ମହାସଂଘ ବହୁତ କିଛି କାମ ହେଇଛେ। ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ସମୟରେ ଡ୍ରାଇଭର ଭାଇମାନଙ୍କର ସଂଘ ଯେହେତୁ ଡ୍ରାଇଭର ଭାଇମାନଙ୍କର ଚିନ୍ତାରେ ହିଁ ବୁଡ଼ିକି ଥିସି, କେନ୍ତା ଆମ ଡ୍ରାଇଭର ଭାଇମାନଙ୍କୁ ଆଉ ସୁବିଧା ହେଇପାରବା, କେନ୍ତା ଆମ ଡ୍ରାଇଭର ଭାଇ କେନେ କେନ୍ ଅସୁବିଧା ନାଇଁ ପଡ଼ବା, ଆହୁରି ଆହୁରି ମାନେ ଆଗକେ କେନ୍ତା ଡେଭଲପ କରିପାରମା, ନିହାତି ଭାବରେ ତାର ଲାଗି ପ୍ରୟାସ କରି ଚାଲିଛୁ। ଡ୍ରାଇଭର ଭାଇମାନଙ୍କର ସୁରକ୍ଷା, ସମ୍ମାନ, ଅଧିକାର ଲାଗି ପୂର୍ବରୁ ଆମେ ତ ତିନି ଚାରି ଥର ହେଲାନ ବହୁତ ବଡ଼ ବଡ଼ ଆନ୍ଦୋଳନ କଲାନ, ଯେନ୍ଟାକି ସବୁ ଗୋଟେ ଗୋଟେ ଇତିହାସ। ଆଉ ସେ ଇତିହାସରେ ଭାଗ ନେଇଥିବା ଭାଇମାନଙ୍କର ନିହାତି ଗର୍ବ କଥା, ଗର୍ବ କରିବା କଥା, କାରଣ ଓଡ଼ିଶା ଇତିହାସରେ ଏନ୍ତା କେବେ ନା ହେଇଥିଲା। ଯେତେବେଳେ ଆମେ 2021ରେ କରିଥିଲା ସମ୍ବଲପୁର ଭୁବନେଶ୍ୱର ପଦଯାତ୍ରା, କିଏ ସେତେବେଳେ ପଦଯାତ୍ରା କରିନାଇଥିଲେ, କିଏ କିଛି ନାଇଁ ହେଇଥିଲା। ଆଉ ଡ୍ରାଇଭର ଭାଇମାନଙ୍କୁ ଜୁଡ଼ବା ଲାଗି ଗୋଟେ ବଡ଼ ମାଧ୍ୟମ ପାଇଲା ଆମେ ସେ ପଦଯାତ୍ରା ମାଧ୍ୟମରେ। ସେଟା ନିହାତି ହିସାବରେ ସେଇ ଟାଇମ୍ର ଗୋଟେ ଇତିହାସ, ସେଇ ଟାଇମ୍ର ଲାଗି ଆଜିର ଡେଟ୍ରେ ଚିନ୍ତା କରିବା ବେଲେ ସେତେବେଳେ କାଣା ହଉଥିଲା, ଆଜି ତ ବହୁତ ଲୋକ ଚାଲିଗଲେନ, ବହୁତ କିଛି ହେଇଗଲାନ, କିନ୍ତୁ ମାଟିଆ ବର୍ଦ୍ଦି ପିନ୍ଧିକି ଭୁବନେଶ୍ୱରକେ ଢୁକିଗଲା ଲେଖା ସିନ୍ ଆଉ କାହିଁ ନାଇଁ ଦେଇଥିଲେ ଡ୍ରାଇଭର ମାନେ। ଆଉ କନଫ୍ୟୁଜ ହେଇଥିଲେ ଲୋକମାନେ, ଭୁବନେଶ୍ୱରର ଯେନ୍ ଲୋକମାନେ କନଫ୍ୟୁଜ ହେଇଯାଇଥିଲେ, ନିହାତି ଆପଣମାନଙ୍କର ମନେ ଥିବା। ସରକାରକୁ ସେତେବେଳେ ଆମେ ନିହାତି ଭାବରେ ଅନୁରୋଧ କରିଥିଲା ଯେ ଆମ ଡ୍ରାଇଭର ଭାଇମାନଙ୍କର ଏଇଟା ସମସ୍ୟା ଅଛି ଆଉ ଏଇ ସମସ୍ୟାର ସମାଧାନ କରାଯାଉ ବୋଲି। ସରକାର ଆମକୁ କିଛି ସମୟ ଦେଲେ, ଆମକୁ ପୁଣି ଥରେ ଠକିଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଗୋଟେ ନୂଆ ଷ୍ଟାଇଲରେ କାଣା ଗୋଟେ ହେଇପାରିବା ଚେଷ୍ଟା କରିଥିଲା, ଆଉ ଯେତେ ନାଇଁ ପାର ଢୁକି, ନାଇଁ ପାର ଢୁକି ବୋଇଲେ ବି ଗୁଇନ୍ଦା ପଛେ ଫେଲ୍ ହେଇଗଲା। ରାତି ସକାଳ ପାଇଲା ବେଳେ ଡ୍ରାଇଭର ମାନେ ସବୁ ଭୁବନେଶ୍ୱର ଜାମ୍ କରିଦେଇଥିଲେ। ନିହାତି ସେଦିନ ଗୋଟେ ଥିଲା ଦିନ ଯେନ୍ଟାକି ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶାର ସବୁ ଡ୍ରାଇଭର ଭାଇମାନେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଯାଇକି ରାଜଧାନୀରେ। ନିହାତି ବହୁତ ସୁନ୍ଦର ଭାବରେ ହେଇଥିଲା, ବହୁତ ସୁଶୃଙ୍ଖଳିତ ଭାବରେ ହେଇଥିଲା। ହଁ, ହୁଏତ ଆମକୁ ବିଶୃଙ୍ଖଳା କରିବା ଲାଗି କିଏ କହୁଥିଲା ବମ୍ ପକେଇଦେମା ସେନେ, ତ କିଏ ଟିକେ ପଥର ପତରା ଫିକିକି ଅଟୋ ଫଟୋ ଭାଙ୍ଗିଥିଲେ, କିଛି ଭାଇ ଘୋଡ଼ାରେ ଚଢ଼ି ଯାଇଥିଲେ, ଯେନ୍ଟାକି ଆମକୁ କିଛି ସମସ୍ୟାରେ, କିଛି ବିବାଦରେ ଆଣି ଠିଆ କରିଦେଇଥିଲା। ସେତେବେଳେ ମୁଇଁ ବି ନୂଆ ନୂଆ ସଭାପତିରେ, ପଛେ ଆଗେ କିଏ ନାଇନ, ସବୁ ଦେଖ ଯାଇ ଦେଖ ଡ୍ରାଇଭର ଭାଇ ଅନ୍ୟ କେହି ନାଇନ, କିନ୍ତୁ ସେନୁ ସୁଧରେଇକି ସଂଗଠନକେ ଆଣବାଟା ବହୁତ କାଠିକର ପାଠ ଥିଲା ନିହାତି ଭାବରେ। ଯେତେବେଳେ କି ଗୋଟେ ଡ୍ରାଇଭର ଭାଇ ମାନେ ହେନୁ ଆନ୍ଦୋଳନରୁ ଫେରେଇ ଦେଲା ଟାଇମ୍ରେ ସମସ୍ତଙ୍କର ଫିଲିଙ୍ଗସରେ, ସମସ୍ତଙ୍କର ମନରେ ରାଗ ଥିଲା। ଖାଇଗଲା ପ୍ରଶାନ୍ତ ମଣ୍ଡଳୀ, ଖାଇଗଲେ ସବୁ ପଞ୍ଚୁ ପାଣ୍ଡବ। ଗୋଟେ ମିଡ଼ିଆର ମାନେ ଗୋଟେ ଉଲ୍ଟା ବାଣରେ ଆମେ ସମସ୍ତେ ଘାଇଲା ହେଇଯାଇଥିଲା ସେଦିନ।
କିନ୍ତୁ ମୁଁ ନିହାତି ହିସାବରେ ଆଶା ରଖିଥିଲି, ଯଦି ଆମେ କୌଣସି ଭୁଲ ନାଇଁ କରି, ଯଦି ଆମେ କାରଣ ଟଙ୍କାଟେ ନାଇଁ ଖାଇ, ଯଦି ଡ୍ରାଇଭର ଭାଇମାନଙ୍କର ଲାଗି ସତର ସହିତ ଲଢ଼େଇ କରିଛୁ, ଏ ଘଣ୍ଟେ 2 ଘଣ୍ଟା ରାଗଟା ଥମି ଯାଉ, ନିହାତି ଭାବରେ ଡ୍ରାଇଭର ଭାଇ ବୁଝିପାରିବେ। ଆଉ ନିହାତି ଭାବରେ ସତ୍ ବି ପୁରା ସତ୍ ବି ଆଉ ଛପିକି ରହିନା ପାରିଲା, ସତ୍ ବି ବାହାରିଗଲା। ଯାହା ବି ହଉ, ଆମେ ଯେନ୍ କଳଙ୍କ ଗୋଟେ ଆମର ମୁଣ୍ଡରେ ଲାଗିଯାଇଥିଲା ନ, ସେ କଳଙ୍କରୁ ମୁକ୍ତି ହେଲୁ। ସେଦିନ ତ ଲାଗିଥିଲା ଯେ ଆଗକେ ସଂଘ ଚଲାମା କି ଛାଡ଼ିଦେମା, ଇନେ ସୁତେ ସୁତେ କେ ଜୀବନ ଯିବା, କେତେବେଳେ ଡ୍ରାଇଭର ଭାଇ ଯଦି ନାଇଁ ବୁଝିପାରିଲେ ନିଜେ ହିଁ ପିଟିକି ମାରିଦେବେ, କାରଣ ସେଦିନ ହେଇ ଅବସ୍ଥା ହେଇଯାଇଥିଲା। ତ ନିହାତି ଭାବରେ ସେଟା ଗୋଟେ ଐତିହାସିକ ଥିଲା। ଓଡ଼ିଶା ଇତିହାସରେ ଭୁବନେଶ୍ୱରରେ ଗୋଟେ ବର୍ଦ୍ଦିରେ କେବେ ବି ହେତିକି ଲୋକ ନାଇଁ ପହଞ୍ଚିଥିଲେ ଯେତିକି ପହଞ୍ଚିଥିଲେ ଏପ୍ରିଲ 18 ତାରିଖ 2022 ଦିନ ଆମ ଡ୍ରାଇଭର ଭାଇମାନେ। ଆଉ ସେଦିନ ରାବା ହେଇଥିଲା, ଭୁବନେଶ୍ୱରକୁ ଅଣନିଶ୍ୱାସୀ କରିଦେଲେ, ଗୁଇନ୍ଦା ଫେଲ ହେଇଗଲା, ପୋଲିସ ଫେଲ ହେଇଗଲା। କାହିଁ ଲାଗି ଫେଲ ହେଲା? ଆମେ ସବୁ ଡ୍ରାଇଭର ବୋଲି ଫେଲ ହେଲା। କାରଣ ଶଙ୍କର ଦିମାଗ ପାଖେ, ଡ୍ରାଇଭର ଦିମାଗ ପାଖେ। ତ ନିହାତି ଭାବରେ ଆମେ ସେତେବେଳେ ସରକାରଙ୍କୁ ଶକ୍ତି ପ୍ରଦର୍ଶନ କରିଥିଲା। ଶକ୍ତି ପ୍ରଦର୍ଶନ କରିକି ତୃତୀୟ ଥର ସରକାରକୁ ଭଗବାନ ଲେଖା ମୁଣ୍ଡିଆ ମାରି ମାରି ଫେରିକା ସମ୍ବଲପୁର ଯାଇଥିଲା। ସିଏ ବି ଗୋଟେ ଐତିହାସିକ। ହେନ୍ତା ମୁଣ୍ଡିଆ ମାରି ମାରି କିଏ ନାଇଁ ଯିବାର ତାଲି ନିଜର ଅଧିକ। ସେତେବେଳେ ଆମକୁ ନିହାତି ଭାବରେ ଲୋକ ଜାଣିପାରିଲେ, ଜନସାଧାରଣ ଜାଣିପାରିଲେ ଯେ ନାଇଁ ରେ ବାବୁ, ଡ୍ରାଇଭର ମାନଙ୍କର ହକର ଲାଗି, ଡ୍ରାଇଭର ଭାଇମାନଙ୍କର ଅଧିକାର ଲାଗି ମାନେ କିଛି ବି କରିବେ। ଯଦି ମୁଣ୍ଡିଆ ମାରି ମାରି ସମ୍ବଲପୁର ଭୁବନେଶ୍ୱର ପଳେଇ ଆଉଛନ୍, ଏମାନେ ନିହାତି କିଛି ଗୋଟେ କରିପାରିବେ, ମାନେ କିଛି ବି ଚାହିଁଲେ କିଛି କରିଦେବେ। ତ ନିହାତି ସେଟା ବି ଗୋଟେ ପ୍ରଭାବ ପଡ଼ିଥିଲା। ଆଉ ଆମେ ମୁଣ୍ଡିଆ ମାରି ମାରି ଯାଇକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେଦିନ ଦେଖା କରିବାର ସୌଭାଗ୍ୟ ମିଳିଥିଲା। କାରଣ ଆମେ ସାଧା ଡ୍ରାଇଭର ଗୋଟେ ସେତେ ବାଟ ପହଞ୍ଚିବାର ନାହିଁ ଥିଲା। ନିହାତି ସଂଗଠନ ମାଧ୍ୟମରେ ଆଉ ପ୍ରତ୍ୟେକ ସମୟରେ ଭାଇମାନେ ଆମକୁ ଲାଗେ, ହୁଏତ ଆମର ଟଙ୍କା ପଇସା ନାଇଁନ, ବ୍ୟାଙ୍କ ବାଲାନ୍ସ ନାଇଁନ, ବଡ଼ ଗାଡ଼ି ନାଇଁନ କି ବଡ଼ ଘର ନାଇଁନ। 5 ବର୍ଷ ଭିତରେ ବହୁତ ଭାଇମାନେ କହିସନ୍ ନା, ମାନେ ମହାସଂଘରେ କାଣା ମିଳୁଛେ? ବଞ୍ଚିଥିଲା ଅବସ୍ଥାରେ କିଛି ନାଇଁ ମିଳିବାର, କିନ୍ତୁ ମରିଗଲା ପରେ ପଇସା ଦଉଛ ତମେ ମହାସଂଘ ବୋଲେ। ଶୁଣିଛନ୍ ଭାଇମାନେ? ବଞ୍ଚିଥିଲା ଅବସ୍ଥାରେ କାଣା ମିଳୁଛେ ଭାଇ? ବଞ୍ଚିଥିଲା ଅବସ୍ଥାରେ ସମ୍ମାନ ବଢ଼ିକି କିଛି ନାଇଁନ। ସମ୍ମାନ ଟିକେ ଯଦି କୋଟିଏ ଟଙ୍କା ଖର୍ଚ୍ଚା ଜଣେ ଏଇନେ ଯଦି ଏଡ଼ିକିଟେ ମିଟିଂ ଡାକିଥିଲା, ଏଡ଼ିକିଟେ ରାଲି କରିଥିଲା କେ ନେତା, ତାହାକେ କିଛି ନହେଲେ ବି 20-30 ଲକ୍ଷ ଟଙ୍କା ଖର୍ଚ୍ଚା କରା ଲାଗିଥିଲା। ତାର ହାତୁ କୁକୁଡ଼ା ବି ଦେଇଥିଲା, ପେଟ୍ରୋଲ ବି ଦେଇଥିଲା, ତାପରେ ଯାଇ ଜିନ୍ଦାବାଦ କରି କରି ଆଇଥିଲେ। ଇନେ କିନ୍ତୁ ନୁହେଁ ସେ, ଇନେ ଡ୍ରାଇଭର ଭାଇ ଆସୁଛେ, ଡ୍ରାଇଭର ଭାଇ ମାନେ ଦିଲରୁ ଆସୁଛନ୍, ନିଜର ହୃଦୟ ଖୋଲିକି ଆସୁଛନ୍। ଯାର ଗାଡ଼ିରୁ ପେଟ୍ରୋଲ ପଡୁଛେ ଭାଇ, ସେ ତାର ହାତୁ ପେଟ୍ରୋଲ ପକେଇକି ଆଇଛେ। ଯଦି କେନ୍ ଭାଇ କେନ୍ ନାସ୍ତା ଟିକେ କରିଛେ, ସେ ତାର ହାତୁ କରିଛେ। ଇଟା ହଉଛେ ମାନେ ମହାସଂଘର ମାୟା। ତ ନିହାତି ଭାବରେ ଭାଇମାନେ ଆମକୁ ବି ଲାଗ୍ସି ଏନ୍ତା ଯେ ଆଗ ପଛେ ପଇସା ନାଇନ ସିନେ, ମାନେ ଲକ୍ଷ ଲକ୍ଷ ଭାଇ ଅଛନ୍। ହୁଏତ ପଇସା ନାଇନ, କିନ୍ତୁ ଚାହିଁଲେ ପଇସାର ମାନେ ଧରବା ଲାଗି ବି ଜାଗା ନାଇଁ ମିଲେ। ତେଣୁକରି ନିହାତି ଭାବରେ ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆମର ଲାଗି ଯେ ଆମକୁ ଚୋର କିଏ ନାଇଁ କହୁ। କାରଣ ଆମେ ଜାଣିଛୁ ଆମେ ଡ୍ରାଇଭର ଭାଇମାନଙ୍କର ଲାଗି ହିଁ ଲଢ଼ିଛୁ ସଂଘ, ଡ୍ରାଇଭର ଭାଇମାନଙ୍କର ଲାଗି ହିଁ ଲଢ଼ିଛୁ। ଆମକୁ ବଦନାମ କରିବା ଲାଗି ଗୋଟେ ମାଧ୍ୟମ ହେ ଚୋର କହିକିରି। ତ ସେନୁ ବାଧ୍ୟ ଦୂରାବାର ଲାଗି ଆମେ ଚେଷ୍ଟା କରିଥିଲୁ। ଆଉ ସେ ରାଲିଟା ବି ଆମର ବହୁତ ହିସାବରେ ସଫଳ ହେଇଥିଲା। କିନ୍ତୁ ତଥାପି ସରକାରଙ୍କର ନିଦ ଭାଙ୍ଗି ନାଇଥିଲା, ଯେନ୍ଟାକି ଆମକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଲେଖା ଗୋଟେ ବଡ଼ ଆନ୍ଦୋଳନ କରିବାକୁ ପଡ଼ିଥିଲା। ଭାଇମାନେ, ଯେନ୍ ଚାରିଟା ଆନ୍ଦୋଳନର କଥା କହିଲୁ, ଚାରି ଆନ୍ଦୋଳନ ଅଲଗା ଅଲଗା ନା, କାହାରି ସାଙ୍ଗରେ କାହାରି ସମ୍ପର୍କ ନାଇଁନ। ପଦଯାତ୍ରା ଅଲଗା ଷ୍ଟାଇଲରେ ହେଲା, ଭୁବନେଶ୍ୱର ରାଲି ଅଲଗା ଷ୍ଟାଇଲରେ ହେଲା, ଦଣ୍ଡବତ ଯାତ୍ରା ଗୋଟେ ନିଆରା ଢଙ୍ଗରେ ହେଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନ ତ ଗୋଟେ ଇତିହାସ ଭାଇ, ଯେନ୍ଟାକେ ଲକ୍ଷ୍ୟ ନେଇକି ଆମେ ଏଇ ସଂଘ ଗଢ଼ିଥିଲା, ଯେନ୍ଥିର୍ ଲାଗି ଆମେ ଏକତା ହଉଥିଲା, ହୁଏତ ସେ ଯେନ୍ ମାର୍ଚ୍ଚ 15 ତାରିଖ ସେଇଦିନ ଥିଲା। ଆଉ ନିହାତି ହିସାବରେ ତାକୁ ବି ଆମେ ସଫଳ କରିଦେଇ ପାରିଲା। ହଁ, ସେଥର ବହୁତ ଭାଇମାନେ ଆମର କେସ୍ ଖାଇଗଲେ, ବହୁତ ଜାଗାରେ ଟିକେ ଟିକେ ବିଶୃଙ୍ଖଳା ହେଇଗଲା। ପ୍ରାୟତଃ 29 ଜିଲ୍ଲାରେ ଶୃଙ୍ଖଳିତ ହେଲା, ତଥାପି ଗୋଟେ ଅଧେ ଜିଲ୍ଲାରେ, ଯେନ୍ଟାକି ଗଞ୍ଜାମ ହଉଛି ଗୋଟେ ଉଦାହରଣ, ଆଉ ତାର ସାଙ୍ଗରେ ଆଉ କିଛି ଜିଲ୍ଲାରେ ବି ବିଶୃଙ୍ଖଳା ନହେଲେ ମଧ୍ୟ କିଛି ସରକାରୀ ଚାମଚା ଯେନ୍ମାନେ କି ଆମ ନାଁରେ ମିଛ ସତ କରିକି ଦଫା ଲଗେଇକିରି କେସ୍ ଗୁଡ଼ାକୁ ବଢ଼େଇ ଦେଇଛନ୍, ଆଜି ବି ସେ କେସ୍ରେ ଝେଲୁଛୁ ଆମେ। ଷ୍ଟେରିଂ ଛାଡ଼ ଆନ୍ଦୋଳନରେ କିଛି କେସ୍ ଖାଇଗଲେ। ତେଣୁକରି ଗତ ଯୋଉ ଜାନୁଆରୀ ମାସରେ ଆନ୍ଦୋଳନ ହେଲା, ଆମେ ତ ଭାଇ ନୂଆ ନୂଆ ଶିଖି ଶିଖି ଯାଉଛୁ। ତେଣୁକରି ଯେହେତୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲୁ, ଆମକୁ ତମେ ଆରେଷ୍ଟର ଭୟ ଦେଖେଇଲ, ଆମକୁ ଥାନା କଚେରୀ ଦେଖେଇଲ, ଆମେ ଏଇଥର ଅଲଗା ଷ୍ଟାଇଲରେ କର୍ମା ବୋଲି ଚିନ୍ତା କରାଗଲା, ଯେନ୍ଟାକି ଗତ ଜାନୁଆରୀ 4 ତାରିଖରେ ଯେନ୍ ଆନ୍ଦୋଳନଟା ଆମର ହେଇଥିଲା, ଆମେ କାହାକେ ନାଇଁ ଛେକି, କାହାକେ ନାଇଁ ଅଟକେଇ, ବିନା ଅସ୍ତ୍ରରେ ଯୁଦ୍ଧ କଲା ଲେଖା ରୋଡ ସାଇଡରେ ବସିଦେଲା। ମନେ ଅଛି କି ନା ଭାଇମାନେ?
ସେଦିନ ଆମେ କାହାକେ ଛେକବାର ନାଇଁ ପଡଲା, ଫୁଲମାଲା ଦେବାର ନାଇଁ ପଡଲା, ନା କୌଣସି ଟାୟାର ଜାଲବାର ପଡଲା, କୌଣସି କିଛି ନାଇଁ ପଡଲା। ମାନେ ଏନ୍ତା ଗୋଟେ ଜିନିଷ ହେଲା ଯେନ୍ଟା କି ସରକାର ବି ବାଧ୍ୟ ହେଲେ, ଛାନିଆ ହେଲେ। ଆଉ ବହୁତ ଭାଇମାନଙ୍କର ମନରେ ଥିବା ଯେ ହେ ଆନ୍ଦୋଳନଟା କାହିଁ ଲାଗି ମାନେ ବନ୍ଦ କରିଦିଆଗଲା। ମତେ ତ ହୁଡ଼ିଛନ୍ ନିର୍ଘାତିଆ ଭାଇମାନେ, ପଇସା ଫୁସି ଖାଇଦେଲେ ବୋଲି। ଭାଗ୍ୟ ଭଲ, ମୁଇଁ ନାଇଁ ଯାଇ ଘରେ ଥିଲି। ମୁଁ ଯଦି ଭୁବନେଶ୍ୱର ଯାଇଥିଲି, ବସ୍ତାରେ ଆଣୁଛେ ବୋଲିଥିଲେ। ବହୁତ ଭାଇମାନେ ସେଦିନ ଟିକେ ଆମକୁ ଖରାପ ବୁଝିଥିଲେ। ଆକ୍ଚୁଆଲି କାଁ ହେଇଥିଲା, ଆମେ ସେତେବେଳେ ଉତରିଥିଲା, ଆମର ମେନ୍ ମୁଦ୍ଦା ଥିଲା କଳା କାନୁନ, ଯେନ୍ଟାକି ହିଟ୍ ଆଣ୍ଡ ରନ୍ର ଲାଗି ସରକାର ବାହାର କରିଥିଲା ନୂଆ ଆଇନ ଗୋଟେ, ତାକୁ ବିରୋଧ କରିକି ଆମେ ଉତରିଥିଲା। କିନ୍ତୁ ଯେହେତୁ ଆମେ 4 ବରଷ ହେଲାନ ସରକାରର ସାଙ୍ଗେ ଲାଗୁଛୁ, ଆମର ବି କିଛି ମାଙ୍ଗ ଅଛେ, ଦୁହିଟାକେ ଟିକେ ମିଶେଇ ନେଲା। ତ ଆମକୁ କାଁ ହେଲା, ଯେତେବେଳେ ଆମେ ପୁରା କାହାକେ ନାଇଁ ଅଟକେଇକି ରାସ୍ତାରେ ସାଇଡରେ ବସିକି ଯେତେବେଳେ ଓଡ଼ିଶାକେ ଅଚଳ କରିଦେଇ ପାରୁଛୁ, ସେତେବେଳେ ଆଉ କିଏ ସାହସ ନାଇଁ କରନ୍। ନିହାତି ହିସାବରେ ସେତେବେଳର ସରକାର ସାଙ୍ଗେ ସାଙ୍ଗେ ଆଲୋଚନା କରିବା ଲାଗି ବାହାରିଲେ। ଆଉ ଆଲୋଚନା କଲେ ଏଟା ଯେ ଭାଇ, ତମର ତ ହିଟ୍ ଆଣ୍ଡ ରନ୍ର ଯେନ୍ ଆଇନଟା ବାହାରିଛେ, ସେଟା ତ ସେମାନେ ସ୍ଥଗିତ କରିଦେଲେ। ଆମେ ବି କହିଲୁ, ହଁ, ସ୍ଥଗିତ ହେଇଯାଇଛି, କିନ୍ତୁ କେବେ ବାହାରବା କିଏ ଜାଣିଛେ? ଫିର୍ ସରକାର ତ ଯେବେ ଚାହିଁଲା ଫିର୍ ବାହାର କରିଦେବା ନା। ସେତେବେଳେ ଆମର ଏକତା ଥିବା ନାଇଁ ଥିବା କିଏ ଜାଣିଲା? ଆଉ କାଣା ମାଙ୍ଗ ଅଛେ, ସେଟା ତ ଆମେ କମ୍ପ୍ରମାଇଜ ଠିକ ଅଛେ, ଯଦି ସ୍ଥଗିତ ହେଇଛେ ଦିଲ୍ଲୀରେ, ଆମେ ତ ଏଇନେ କିଛି କରି ନାଇଁ ପାରୁ। ତ ଆଉ କାଣା ଅଛେ ଆପଣମାନଙ୍କର ମାନେ ଆଲୋଚନା ବା ଆପଣମାନଙ୍କର ମାଙ୍ଗ ଆଉ କାଣା ଅଛେ, କାଣା କଲେ ଆପଣମାନେ ବର୍ତ୍ତମାନ ଛାଡ଼ବେ? ତ ସେତେବେଳେ ଆପଣମାନେ ଜାଣିଥିବେ ଭାଇମାନେ, ଆମର ଯେନ୍ ଡିକ୍ଲେୟାର ଖାଲି ହେଇଯାଇଥିଲା, କିନ୍ତୁ ପଇସା ନାଇଁ ମିଳିଥିଲା ଗୋଟେ ବି। ତ ଆମର ଗୋଟେ ମାଙ୍ଗ ରହିଲା, ଠିକ ଅଛେ, ଯଦି କଳା କାନୁନକେ ସରକାର ସ୍ଥଗିତ କରିଦେଲେ ନ, ଆମର ଆଉ ଗୋଟେ ମାଙ୍ଗ, ମେନ୍ ମାଙ୍ଗ ଅଛେ ଇହାଦେ, ଯେନ୍ ଭାଇମାନଙ୍କୁ ତୁମେ ଇନ୍ସୁରାନ୍ସ ଡିକ୍ଲେୟାର କରିଛ, ସେ ଭାଇମାନଙ୍କୁ ଇନ୍ସୁରାନ୍ସ ଦିଅ। ତାଙ୍କୁ ପଇସା ଦେମୁ ବୋଲି ଖାଲି ଘୋଷଣା କରିଦେଇଛ, କିନ୍ତୁ ପଇସା ନାଇଁ ମିଲବାର। ତେଣୁକରି ସରକାର ସାଙ୍ଗେ ସାଙ୍ଗେ କହିଥିଲେ, ମାନେ ତମର ମାଙ୍ଗ ଏଇଟା, ତମେ କାଣା ପୁରା ପଇସା ଦେଲେ ଯାଇକି ଉଠବ? ମୁଇଁ କହିଥିଲି, ହଁ ଆଜ୍ଞା, ଆମେ ପୁରା ଆମର ଭାଇକୁ ଯଦି ପଇସା ନାଇଁ ମିଳୁଛେ, ଯିଏ ଯିଏ ମରିଯାଇଛନ୍ ତାଙ୍କର ପରିବାରକୁ ସହାୟତା ରାଶି ନାଇଁ ମିଳୁଛେ, ଆମେ ନାଇଁ ଉଠୁ। ସେମାନେ ସାଙ୍ଗେ ସାଙ୍ଗେ ଚେକ୍ ଲେଖି ଦେଇଥିଲେ। ଗୋଟେ ଯୁବାନ ଯେତେବେଳେ ଦେଇଦେଲା ନାଇଁ ଆମକୁ ଦେଲେ ପଇସା ଆମେ ଉଠମୁ ବୋଲିକି, ସେତେବେଳେ ଆମକୁ ବାଧ୍ୟ ଉଠବାର ପଡ଼ିଲା। ବହୁତ ଭାଇମାନେ ସେ ଜିନିଷଟାକେ ବୁଝି ନାଇଁ ପାରିଲେ, ଆମେ ବି ବୁଝାବାର ଲାଗି ଚାନ୍ସ ନାଇଁ ପାଇଲୁ। ଭାଇମାନେ ନିହାତି ଖରାପ ଭାବିଥିଲେ। ତେଣୁକରି ଏଥର କିଛି ନିଆରା ଢଙ୍ଗରେ କରବାର ଲାଗି ଆମେ ଚାହିଁଛୁ। ନିଆରା ଢଙ୍ଗର କିଛି ପ୍ରୋଗ୍ରାମ ମିଲିଛେ। ଭାଇମାନେ ତ ଗନ୍ଧେ ପୁଷ୍ପେ ଭଏସ ପିନ୍ ମାଧ୍ୟମରେ ଶୁଣି ସାରିବେନ। ଏଥର ଇତିହାସ ଗୋଟେ ଅଲଗା ଇତିହାସ ହେବା, ମାନେ ଯେନ୍ଟାକି ଆମେ ଚିନ୍ତା ବି ନାଇଁ କରିଥିଲେ ହେନ୍ତା ଜିନିଷ ହେବା, ଏଇଟା ଆମର ଆଶା ଅଛେ। କାରଣ ଇତିହାସରେ କେବେ ବି ଡ୍ରାଇଭର ଗୋଟେ ପଟେ ଡ୍ରାଇଭର ବସିଲେ ଆଉ ମନ୍ତ୍ରୀମାନେ ବସିଲେ, ସାମ୍ନା ସାମ୍ନି ଡ୍ରାଇଭର ଭାଇମାନଙ୍କର ଯେନ୍ ଯେନ୍ ମାଙ୍ଗ ଥିବା, ମନ୍ତ୍ରୀମାନେ ସେଟା ତାଙ୍କର ମାନେ କହିବେ ବା ସେ କେନ୍ଟା ପୂରଣ କରିବେ, କେନ୍ଟା ନାଇଁ ପାର କରି, କେନ୍ଟା 5 ଦିନ ଲାଗ୍ବା, 10 ଦିନ ଲାଗ୍ବା। ଯେନ୍ଟା କି ମାନେ ଗୋଟେ ଜିନିଷ ଦେଖୁନ୍, ଆମେ ଲୋୟର ପିଏମଜିରେ ଯଦି ଧାରଣାରେ ବସୁଥିଲା, ଆମକୁ 5ଟା କି 7ଟା ଲିଡର ମାନଙ୍କୁ ଡାକି ନେସନ୍ ମନ୍ତ୍ରୀ ଘରକେ। ମୋ ଗୋଟେ ମନ୍ତ୍ରୀ ସାଙ୍ଗରେ ସେନେ କଥା ହବ, ଜାଣା ସେ ହଁ ବୋଇଲା, ଜାଣା ସେ ନାଇଁ ବୋଇଲା, ମୁଇଁ ଆସେ ଫିର ଆପଣମାନଙ୍କୁ ବୁଝାବାର ଲାଗି ଚେଷ୍ଟା କରେ। ସେତେବେଳେ କିଏ ଭାବେ ପଇସା ଧରିକି ପଳେଇ ଆଇଲେ, କିଏ ଭାବେ ବିକ୍ରି ହେଇଗଲେ, ମାନେ ଏନ୍ତା କିଛି ଚିନ୍ତାଧାରା ଆସେ। ତେଣୁକରି ଏଥର ବହୁତ ସୁନ୍ଦର ହେଇଛେ। ପ୍ରୋଗ୍ରାମଟା ନିହେ ମିଳିତାଲି, ଡେଟ୍ଟା ନିହେ ମିଳିତାଲି, ପ୍ରୋଗ୍ରାମ ତ ନିହାତି ଭାବରେ ଆମେ ଆରମ୍ଭ କରିଦେଲୁନ। ଇଥର ଆମକୁ ଯେନ୍ ଆମେ ଫିର ଥରେ ବାତ୍ୟା କର୍ମା ବୋଲି ଯେନ୍ ଆଲୋଚନାଟା କରିଦେଇଥିଲା, ବାତ୍ୟାର ଖାଲି ମାନେ ବାତ୍ୟା ଆସିଲେ କାଣା ହେବା କୁହ, ବାତ୍ୟାର ଆସୁଛି ବୋଲି ସୂଚନା ପାଇକି ତନାହନା ହେଇଗଲେନ। ଆଉ ନାଇଁ ହଉଥିଲା ବୋର୍ଡ ମିଟିଂ ବି ଭାଇମାନେ। ଆମର ଯେନ୍ କଲ୍ୟାଣ ବୋର୍ଡ ଗୋଟେ ଗଢ଼ା ହେଲା, ଡ୍ରାଇଭର କଲ୍ୟାଣ ବୋର୍ଡ, ମାନେ 9 ମାସ ହେଲାନ ଇଲେକ୍ସନ ପୂର୍ବରୁ ମାନେ ମିଟିଂ ନାଇଁ ହଉଥିଲା। ବହୁତ ଯେକୌଣସି ସମସ୍ୟା ହେଲା, ଆମେ କୌଣସିଟା ବୋର୍ଡରେ କହିବି ନାଇଁ ପାରୁଥିଲୁ। ତେଣୁକରି ଯେନ୍ ଆମର ବାତ୍ୟାର ବାସ୍ନା ପାଇକି ବର୍ତ୍ତମାନ ଏମାନେ ବସିଯାଉ, ଫୋନ ଆସିଥିଲା ଯେ କାଲକି 3 ବଜେ ବୋର୍ଡରେ ବୈଠକ ହେବା, ତମେ ଯେନ୍ତା ହଉ ପହଞ୍ଚ। ଆମେ ବାତ୍ୟା କର୍ମା ବୋଲି ଖାଲି କହିଛୁ, ସବୁ ଦରକାର। ଆଉ ସରକାର ବି ଡାକିକିରି ସେଥିଲାଗି କହିଲେ ଯେ ବାବୁ, ତମେ ଯଦି ଆନ୍ଦୋଳନ କରିବ, ସେଟା ଅଲଗା ରାସ୍ତାରେ ଯିବା, ତମେ ଆସ, ଆମେ ଆସୁଛୁ, ମନ୍ତ୍ରୀମାନେ ଆସୁଛୁ, ସାମ୍ନା ସାମ୍ନି ବସମା, ଯେନ୍ଟା ଦେଇପାରମୁ ଦେମୁ ବୋଲମୁ, ଯେନ୍ଟା ନାଇଁ ଦେଇପାରମୁ ନାଇଁ ଦେଇପାରମୁ ବୋଲମୁ। ତ ଗୋଟେ ହେଇଯାଉ ଓଡ଼ିଶା ଇତିହାସରେ। ତ ନିହାତି ଭାବରେ ତାକୁ ବି ଆମେ ପସନ୍ଦ କରିଛୁ। ଆଉ ଭାଇମାନେ, ହୁଏତ ସେଟା ସବୁ ଭାଇମାନଙ୍କୁ ନେଇକି ହେଇପାରେ, ନହେଲେ ତ କିଛି କିଛି ଭାଇଙ୍କୁ ମାନେ ଲିମିଟେଡ୍ ଡକା ହେଇପାରେ। କାରଣ ସେମାନେ କହୁଛନ୍ 10-15 ହଜାର ଲୋକ ନେଇକି କର, ଆମେ କହୁଛୁ 10-15 ହଜାର ଲୋକ ନେଇକି ଗଲେ କାଁ ଲାଭ ହେବା? ଆମକୁ ବି ଆମର ବଳ ପ୍ରୟୋଗ କରବାର ଅଛି, ଆମକୁ ବି ଆମର ତାକତ ଦେଖାବାର ଅଛି ଭୁବନେଶ୍ୱରରେ ନା। ତେଣୁକରି ହାତୁ ତ ସାରିଲାନ 5 ବରଷ ହେଲାନ, ହାତୁ ସାରି ସାରି ଦମଲାନ 5 ବରଷ ହେଲାନ, ଆଉ ଥରେ ଦୌଡ଼ମା।
କିନ୍ତୁ ନୂଆ ସରକାର ନୂଆ କରି ଦେଖୁ ଆମର ତାକତକେ। ତ ନିହାତି ସେଥିର୍ଲାଗି ବହୁତ ଚିନ୍ତାରେ ବର୍ତ୍ତମାନ ଆମେ, ଆଉ ଆଗାମୀ ଦିନରେ ହେବା। ଖାଲି ବାତ୍ୟା ତ ନାଇଁ ହୁଏ, ବାତ୍ୟା ସାଙ୍ଗରେ ସୁନାମି ବି ଆସିବାର ଚାନ୍ସ ଅଛେ। ଆଉ ନିହାତି ଓଡ଼ିଶାରେ ଆଉ ଥରେ, କାରଣ ଦେଖୁନ୍, ଆମେ ମିଟିଂ ଯିମା ତ ଯଦି ସବୁ ଭାଇ ମିଟିଂ ଯିମା, ଗାଡ଼ି ଚଲାବା କିଏ? ସବୁ ଭାଇ ଯଦି ମିଟିଂ ବାହାରମା, ଗାଡ଼ି ଚଲାବା କିଏ? ତ ନିହାତି ସେଟା ବି ଗୋଟେ ବିନା କହିକିରି ଷ୍ଟେରିଂ ଛାଡ଼ ବି ହେଇଯିବା ଆଉ ଆମର କାମ ବି ହେଇଯିବା। ଆଉ ଓଡ଼ିଶାରେ ମାନେ ପହଲା ଥର ଲାଗି ଏନ୍ତା ବି ଗୋଟେ ଫିଲ୍ ଆସବା ଯେ ମନ୍ତ୍ରୀ ମନ୍ତ୍ରା କାହାକେ ନାଇଁ ଛାଡ଼ିଲେ, ସବୁ ଘେଁସରେ ନେଲେ ତାଙ୍କର ଷ୍ଟେଜକେ ଆଉ ଫାଇନାଲ କଲେ ଡ୍ରାଇଭର ମହାସଂଘ। ତ ଭାଇମାନେ, 5 ବରଷ ହେଲାନ ସଂଘର୍ଷ କରି ଆସିଛୁ ଆଉ ଲଢ଼ମା ବି। ଯେତେ ଦିନ ତକ ଡ୍ରାଇଭର ଭାଇମାନଙ୍କର ଗୋଟେ ଗୋଟେ ଅସୁବିଧା ବାହାରୁଥିବା, କେନ୍ସି ଅସୁବିଧାକେ ନାଇଁ ଛାଡ଼ୁ। ଆଉ ଆପଣମାନେ ତ ଜାଣିଛନ୍ ବର୍ତ୍ତମାନ ଟାଇମରେ କେନ୍ଦୁଝରର କେସ୍ କେନ୍ ଆଡ଼କେ ଗତି କରିଛେ ଯେ କେନ୍ଦୁଝରରେ ଡ୍ରାଇଭର ଭାଇକୁ ମାଡ଼ ହେଲା ପରେ ବିଗତ ଦିନରେ ଆପଣମାନେ ଦେଖିଥିବେ, ଗୋଟେ ବଲାଙ୍ଗୀରରେ ଟାକି ଗାଡ଼ି ଗୋଟେ ମାଡ଼ ହେଇଥିଲା, ଚେପେଇ ନେଇଥିଲା, ତାର ସାଙ୍ଗରେ ପୋଲିସକେ ବି ମାଡ଼ ହେଇଥିଲା, ଟାକି ଗାଡ଼ିକେ ବି ମାଡ଼ ହେଇଥିଲା, ଡ୍ରାଇଭରକେ ବି ପିଟିଥିଲେ। ଆମର ନୟାଗଡ଼ର ଡ୍ରାଇଭରଟା ଥିଲା ବୋଧେ। ହଁ ନା, ହଁ, ସେ ଗୋଟେ ମାଡ଼ ଖାଇଥିଲେ, ବହୁତ ଦୁଃଖର ଥିଲା। କିନ୍ତୁ ସେତେବେଳେ ଗୋଟେ ଜିନିଷ ଆପଣମାନେ ବୁଝୁନ୍, ଆକ୍ଚୁଆଲି କାଁ ହଉଛେ, ଆମକୁ ବି ଟିକେ ସୁଧାର ଆଣବାର ପଡ଼ବା ଭାଇ ସବୁଥିରେ। ଆମେ ବର୍ତ୍ତମାନ ବହୁତ ଜିନିଷ ସୁଧରାଲାନ। କାଣା ନାଇଁ, ବିଗତ ଦିନରେ କାଁ ହଉଥିଲା, 80% ଡ୍ରାଇଭର ଭାଇ ମଦ ପିଉଥିଲେ, 20% ଡ୍ରାଇଭର ଭାଇ ମଦ ନାଇଁ ପିଉଥିଲେ। ସତ କି ନାଇଁ ଭାଇ? ମାନେ ପାଖାପାଖି ବଡ଼ ଭାଗି ଡ୍ରାଇଭର ପିଉଥିଲେ, କିଛି ଡ୍ରାଇଭର ଭାଇ ନାଇଁ ପିଉଥିଲେ। କିନ୍ତୁ ବର୍ତ୍ତମାନ ଟାଇମରେ ସଂଖ୍ୟା ଉଲ୍ଟିଲା। ବର୍ତ୍ତମାନ 90% ନାଇଁ ପିଇବା, 10% ପିଉଛନ୍, ଲୁକି ଲୁକାକି ପିଉଛନ୍। ଆର୍ ଆମେ ତ କହୁଛୁ ସେ ଭାଇ ସିନେ ମଦ ଛାଡ଼ିଦେମା ପୁରା ବୋଇଲେ, ମୁଇଁ କହିବି ନାଇଁ ଛାଡ଼ ଭାଇ, ମୁଇଁ କହିବି ନାଇଁ ଛାଡ଼। କାହିଁ ଲାଗି ଯେନ୍ ରାସ୍ତା ହେଇଛେ ଆପଣଙ୍କର କଲଜା ଛିଡ଼ିଯିବା, ମରିଯିବ। ପିଅ ବୋଲି ନାଇଁ, ପିଇକି ଗାଡ଼ି ନାଇଁ ଚଲ ଭାଇ। ମଦଟା ନିଶାଟା ଗୋଟେ ସମସ୍ତଙ୍କର ମାନେ ମାଇଣ୍ଡ ଫ୍ରେଶ, କିଏ ପିଇବା କିଏ ନାଇଁ ପିଇବା ସେଟା ତାର ପର୍ସନାଲ ହେ। କିନ୍ତୁ ଆମେ ଗୋଟେ ଜିନିଷରୁ ନିହାତି ଭାବରେ ସାଇଡ୍ ହେଇକି ରହିମା ଯେ ଗାଡ଼ି ଚଲାଲା ବେଲେ କମ ସେ କମ ନାଇଁ ପିଉ। କିଛି ଭାଇମାନେ ଆଜି ବି 5 ବର୍ଷ ହେଲାନ ବୁଝଉଛୁ ଯେ ଭାଇମାନେ, ବର୍ଦ୍ଦିଟାକେ ଆମର ଗୋଟେ ସମ୍ମାନ ହେ। ଆମେ ଏଇ ବର୍ଦ୍ଦିର ଲାଗି ଆଜି ଏକତା ହେଇପାରିଛୁ। ବର୍ଦ୍ଦିକେ ଆମେ ସମ୍ମାନ, ଆମେ ଯଦି ବର୍ଦ୍ଦିର ସମ୍ମାନ ରଖମା, ବର୍ଦ୍ଦି ବି ଆମର ସମ୍ମାନ ରଖୁଛେ ସବୁବେଳେ। ବର୍ତ୍ତମାନ ଥାନାକେ ପଳେଇ ଯିବ ତ ତମେ ସାଧା ବର୍ଦ୍ଦିରେ ଗୋଟେ ଗାଁରୁ ପଳେଇ ଯିବ, କେନ୍ତା ଚେୟାର ଦେବେ? ଆଉ ମହାସଂଘରୁ ଟିକେ ଥାନାକେ ଗୋଟେ ପଳେଇ ଯିବ, କେନ୍ତା କରିବେ ଯେ ବର୍ଦ୍ଦି ପିନ୍ଧିକି? ବର୍ଦ୍ଦି ପିନ୍ଧିକି ଗଲେ ଆଜ୍ଞା ବସୁନ୍। ଆଉ ତମେ ବାଟେ ଘାଟେ ଟ୍ରାଫିକ ଫ୍ରାଫିକ ସବୁଆଡ଼େ ବି ଫିଲ୍ ତ ନିହାତି ଭାବରେ ଆସିଯିବ ନ ଯେ ଲୋକର ସମ୍ମାନଟା, ବର୍ଦ୍ଦିଟା ଆମେ ପିନ୍ଧିଥିଲେ ସମ୍ମାନଟା ଆସୁଛେ, ବର୍ଦ୍ଦିଟା ନାଇଁ ପିନ୍ଧିଥିଲେ କିଛି ନାହିଁ। ତ ନିହାତି ମୁଁ କେନ ଆଡ଼ୁ କିନ୍ଦ୍ରିକି କେନ ଆଡ଼େ ଅତାବିରା ଆଡ଼େ ପହଞ୍ଚିଗଲି, ମୁଁ ବି ଜାଣି ପାରିଲି ଆଉ। ଠିକ ଚାଲିଛେ। ହଁ, ମୋର କହିବା କଥା ଭାଇମାନେ, ଆମେ ନିଶାକେ ଦୁନିଆ ଖାଉଛେ, ସେଟା ବନ୍ଦ ହେବା ଲାଗି ଅବଶ୍ୟ ଆମେ ଚାହିଁଲେ ବହୁତ ଶୀଘ୍ର ବନ୍ଦ କରିପାରମା, କିନ୍ତୁ ବହୁତ ଲୋକର ଦୁଶ୍ମନୀ ହେମା, ଆମକୁ ସେସବୁ ଜିନିଷରେ ମତଲବ ନାଇଁନ। ଆମେ ଆକ୍ଚୁଆଲି ଆମେ ସଂଘ କରିଛୁ ଏଥିଲାଗି ଯେ ଆମେ କେନ୍ତା ଏକତା ହେଲେ ଆମେ ସମ୍ମାନ ଟିକେ ପାଇପାରମା, ଆମେ ଆମର ଅଧିକାରଟା ପାଇପାରମା। କାହିଁ ଲାଗି ଆମେ ଏଇ ସଂଘ ଗଢ଼ିଥିଲା ଭାଇମାନେ, ମନେ ଅଛି ତ? କାହାରି ମନେ ନାଇଁ ଥିବା। ସବୁ ତ ଆମେ ଡ୍ରାଇଭରକୁ ଏକତା କରଲି ଗଢ଼ିଛୁ, କିନ୍ତୁ କାଣା ଗୋଟେ ଏମିତି ଗୋଟେ ଜିନିଷଟା ଘଟସି, ସେ ଘଟଣାରୁ ହିଁ ମାନେ ମନଟା ଚଢ଼ସି। ଯେନ୍ତା କି କରୋନା ହେଇଥିଲା, କରୋନା ଟାଇମରେ ମୁଇଁ ବାଲଗୋପାଲର ଗାଡ଼ି ଚଲାଉଥିଲି ଆଉ ବରଗଡ଼ ହେଇକି ରହୁଥିଲି। କରୋନାରେ ସରକାର ସମସ୍ତଙ୍କୁ କରୋନା ଯୋଦ୍ଧା ଘୋଷଣା କଲେ, ଘରୁ ଯିଏ ବାହାରିଲା ଟିକେ କାମ କଲା। ଏନ୍ତା କି ଆପଣମାନେ ମାନେ ଜାଣିଥିବେ ଯେନ୍ ଆମର ଗାଁ ମାନକେ ଥିସନ୍ ସମାଜସେବୀ ଆଜ୍ଞା ମାନେ, ତାହାକୁ ବି କରୋନା ଯୋଦ୍ଧା ଘୋଷଣା କରାଗଲା। କିନ୍ତୁ ଡ୍ରାଇଭର ମାନେ ଆମେ ଇଆଡ଼େ ସିଆଡ଼େ ଦୌଡ଼ଉଥିଲା ଗାଡ଼ି, ମାନେ ରାସ୍ତାରେ ବୁଲୁଥିଲା, କିନ୍ତୁ ଆମକୁ କରୋନା ଯୋଦ୍ଧା କରା ନାଇଁ ଗଲା। ମାଇଣ୍ଡଟା ଡିଷ୍ଟର୍ବ ଆକ୍ଚୁଆଲି ହେନୁ ଯେ ଆମେ କାହିଁକି କରୋନା ଯୋଦ୍ଧା ନାଇଁ ହେଇପାରୁ, କରୋନା ଯୋଦ୍ଧା ଆମେ କାହିଁକି ନାଇଁ ହେଲୁ? ବିଚାର ଆସିଲା ଯେ ଆମେ ଆକ୍ଚୁଆଲି ଏକତା ନାଇଁନ ବୋଲିକି ସରକାର ସେ ପୁରୀ ପଣ୍ଡା ଫଣ୍ଡା ସମସ୍ତଙ୍କୁ ମାନେ ଏଡ଼େ ଏଡ଼େ ଚେନ୍ ପିନ୍ଧିଲା ଲୋକକୁ ସହାୟତା ଦେଲେ, କିନ୍ତୁ ଡ୍ରାଇଭର ମାନଙ୍କୁ କିଛି ନାଇଁ ଦେଲେ। ତାଙ୍କୁ ଯେତେବେଳେ ମନ ପାଇଥିବା ମାନେ ହେତି ତ କରୋନା ହେଡ଼ିକି ବଡ଼ କରୋନାରେ କିଛି ନାଇଁ ଦେଲେ, ମନ ପାଇଥିଲେ ସରକାର ଆସିକି ଟୋଲ ଗେଟ୍ ନେ କଣ୍ଡମ ବାଣ୍ଟୁଥିବେ, ମାସ୍କଟେ ନାଇଁ ଦେଇ କରୋନା ଟାଇମରେ ମରିଯିବ ବୋଲିକି।
ରାସ୍ତାରେ ଖଟୁଥିଲା, ଆମେ ମାସ୍କଟା ନାଇଁ ଦେଇକିରି ସେଟା ହେବ ମାହାଳିଆ, କିନ୍ତୁ ଉଲ୍ଟା ଜିନିଷଟା ଆଗ ବାଟ। ମାନେ ଆମକୁ କେନେ ସେମାନେ ତାଙ୍କର ଦିମାଗରେ ରଖିଛନ୍, ତମେ ଚିନ୍ତା କର। ତ ନିହାତି ଭାବରେ ସେତେବେଳେ ଭାଇମାନେ ଗୋଟେ ମନରେ ଇଏ ହେଇଥିଲା, ମନ ବହୁତ ବାଧିଥିଲା ଯେ ଆମେ ଏକତା ନାଇଁ ନ ବୋଲିକି ଆମର ସଂଘ ମାନେ ଇ ଆମେ ସଂଗଠନ ସଂଗଠିତ ନାଇଁ ଡ୍ରାଇଭର ଭାଇମାନେ। ତେଣୁକରି ସରକାର ଆମକୁ ଅଣଦେଖା କରିଛନ୍। ଆମକୁ ସଂଗଠିତ ହେବାର ପଡ଼ବା, ଏକତା ବନାବାର ପଡ଼ବା। ନିହାତି ସରକାର ଆମକୁ ତାରପରେ ବୁଝବେ, ଏଇ ଜିନିଷ ଆଶା କରିକି ଏଇ ସଂଘ ବନେଇଥିଲା। ଆଉ ନିହାତି ଭାବରେ ଆଜି ସେଟା ମାନେ ସଗୌରବରେ ଆଗେଇ ଚାଲିଛେ। ଖାଲି ଓଡ଼ିଶା ନାଇଁ ସେ, ଖାଲି ବରଗଡ଼ ନାଇଁ ସେ, ଓଡ଼ିଶା 30 ଜିଲ୍ଲା ମାଡ଼ିକିରି ଆଉ କିଛିଟା ରାଜ୍ୟ ବି ଖାଇଗଲାନ ବର୍ତ୍ତମାନ ମହାସଂଘ। ତ ଏତିକି ଖୁସି ଲାଗ୍ସି ଭାଇମାନେ, ମାନେ ମହାସଂଘର ନାଁଟା ଯେନ୍ ରାଜ୍ୟରେ ଅଛେ, ଧର କି ଆମର ମାଟିଆ ବର୍ଦ୍ଦିରେ ଯେମିତି ଚଲୁଛେ, ଆମେ ଦରକାର ପଡ଼ିଲେ ଘରର ଭାଇ ଆମକୁ ଧୋକା ଦେବା, କେନ୍ ଗୋଟେ ପରଦେଶରୁ ଆଇଥିଲେ ବି ଯଦି ମାଟିଆ ବର୍ଦ୍ଦିର ଭାଇ ଗୋଟେ ପାଇଯାଉଛୁ, ତାହାକେ ଅତି ନିଜର ଲାଗୁଛେ। ଆଉ ସେ ବି ଆମର ପୁରା ଫୁଲ ସୁରକ୍ଷିତରେ ଆମକୁ ପଠଉଛେ। ଆମେ ଡ୍ରାଇଭର ଭାଇମାନେ ଆଗ ହୁଲା କୁଦା ହଉଥିଲା, ଡ୍ରାଇଭର ଭାଇମାନେ କିଏ କାହାକେ କାଣା କହୁଥିଲା, କିଛି ବାଲାନ୍ସ ନାଇଁ ଥିଲା। କିନ୍ତୁ ଆଜିର ଟାଇମରେ ନିହାତି ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଇକି ନିଜର ଗାଁ ଡ୍ରାଇଭରକେ ବି ଆମେ ନାଇଁ ଚିହ୍ନିଥିଲା, ଚିହ୍ନି ପାରିଲା। ଆଉ ସମସ୍ତଙ୍କର ବଡ଼ କଥା ହଉଛେ, ଡ୍ରାଇଭରଟେ ମରିଗଲେ ତାର ମର ଶରୀର ବି ଘରକେ ପହଞ୍ଚିବାଟା ଆଗ ମୁସ୍କିଲ ହଉଥିଲା। ବର୍ତ୍ତମାନ ଟାଇମରେ ଆପଣମାନେ ନିହାତି ଦେଖୁଛନ୍। ଆଉ କାଣା କୁହାହେବା, ଆମକୁ ଏତିକି କରବାର ଅଛେ, ସମସ୍ତଙ୍କୁ ଜୋଶର ସହିତ କରବାର ଅଛେ, ସାହାଯ୍ୟ କରବାର ଅଛେ, ସାହାଯ୍ୟ ପାଇବାର ଅଛେ। ଆଜିର ଟାଇମରେ ବହୁତ ଭାଇମାନେ ଆମର ଅଛନ୍, ଯେନ୍ ମାନେ ଭଏସ ପିନ୍କେ କେବେ ବର୍ଷକୁ ଦିନେ ନାଇଁ ଆସନ୍। ଅଛନ୍ କି ନାଇଁ ଭାଇମାନେ? କି ସବେ ଆସୁଛ ଭଏସ ପିନ୍କେ ସବୁଦିନେ? ନିହାତି ସବୁ ଭାଇମାନଙ୍କୁ ଅନୁରୋଧ ରହିବା, ଦେଖୁନ୍, ଆମେ ଯଦି ଗୋଟେ ଘରଟେ କରିଛୁ କି ଯେନେ ଯଦି ଘରକେ ନାଇଁ ଯିମା କେବେ, ଘରେ ଘାସ ଉଠବା, ଉଠବା କି ନା ଉଠେ ଦ୍ୱାରେ? ତେଣୁକରି ଆମେ ଯେନ୍ତା ହଉ ଗୋଟେ ଚଳପ୍ରଚଳ ଯଦି ରହିଲା ଜିନିଷଟା ନାଇଁ, ଘରଟେ ଅଛେ କି ଗୋଟେ ରହିଲା, ମାନେ ମକଡ଼ା ବି ଜାଲି ନାଇଁ ବାନ୍ଧି ପାରେ ଆଉ। ତେଣୁକରି ଆମେ ଯଦି ଗୋଟେ ଗ୍ରୁପରେ ଅଛୁ, ସେ ଗ୍ରୁପରେ ଜୀବନ ସାରା କେବେ ନାଇଁ ହେମା। ଆଉ ଗୋଟେ ମେନ୍ ପଏଣ୍ଟ କହିବି, ଯଦି ଆଜି ମୋର ଅସୁବିଧା ହେଇଛେ, ଆପଣ ନାଇଁ ଆସି କି ମୁଇଁ ଆଜି ମରିଗଲି, କାଲି ମାନେ 5 ଟଙ୍କା ସହଯୋଗ ନାଇଁ କଲି, କାଲିକି ତମେ ମରିଗଲେ ତମକୁ କେନ୍ତା ଦିଆହବା ପଇସା? ତମେ ଯଦି କେବେ କାହାକେ ସାହାଯ୍ୟ କରି ନାଇଁ ଆସି, କେବେ ଗୋଟେ ତମର ଜିଲ୍ଲାରେ ଯେନ୍ ଅସୁବିଧା ହେଲା, ବର୍ତ୍ତମାନ ବି ଅଛନ୍ ସବୁ ଜିଲ୍ଲା ସବୁ ବ୍ଲକରେ କିଛି ଭାଇ ଅଛନ୍, ସେମାନେ ମାର୍କା ପିଟା ପୁରା, ସେମାନେ ଖାଲି ଡୁବୁଥିବେ ଯେ ସାହାଯ୍ୟ ସହଯୋଗ ଖାଲି ପଢୁ ଆମର ବ୍ଲକରେ କି ଆମର ଜିଲ୍ଲା, ସେ ମାଡ଼ିଯିବେ ଫାଷ୍ଟ। ସେ ଭାଇମାନଙ୍କୁ ପୁରା ଜୁହାର କରୁଯାଏନୁ, ନିହାତି ତାଙ୍କର ଲାଗି ଆଜି ମହାସଂଘ ଚାଲିଛି। ଆଉ କିଛି ଭାଇମାନେ ଅଛନ୍, ନିଜର ଘର ପାଖେ ହେଇଥିଲେ ଭଏସ ପିନ୍ଟା ଶୁଣି ଦେଇକି ମୋବାଇଲଟା ଖାପକି ଦଉଛନ୍, କେବେ କେନ୍ସି ଟିକେ ଦେଖା ନାହିଁ। ଆରେ ତମେ ତ କାହାକେ ସାହାଯ୍ୟ କରବ ନାହିଁ, ତମକୁ କିଏ ସାହାଯ୍ୟ କରବା ଭାଇ? ଠିକା ନେଇ ଜାଗା ମହାସଂଘ। ତେଣୁକରି ଆଗାମୀ ଦିନ ଲାଗି ସବେ ସୁଧୁରୁନ୍। ଆମେ ମହାସଂଘ 5 ବରଷ ହେଇଗଲା, ଆମେ ଚାରିଟା ପାଞ୍ଚଟା ଭାଇରୁ ଆରମ୍ଭ କରିଥିବା ସଂଘ ବର୍ତ୍ତମାନ 5 ଲକ୍ଷରେ ପହଞ୍ଚିଗଲା। ସଂଘ ବି ବହୁତ ବଡ଼ ହେଇଗଲା, ଆମକୁ ସିଷ୍ଟମ ବି ଚେଞ୍ଜ କରବାର ପଡ଼ବା। ତେଣୁକରି ଆମକୁ ଜବାବ ଦେବାର ପଡୁଛେ, ଯଦି ସପୋଜ ବିହାର ଗୋଟେ ଗାଡ଼ି ହେଲା, ବରଗଡ଼ରେ ସାହାଯ୍ୟ ନାଇଁ ପାଇଲା, ଆମକୁ ମାନେ ଯେନ୍ତା ଅଲ୍ ଇଣ୍ଡିଆ ଲେଭେଲରେ ତାକୁ ଜବାବ ଦେବାର ପଡିବ ଯେ ବରଗଡ଼ରେ କାହିଁକି ତାର ପିଲାକେ ସାହାଯ୍ୟ ନାଇଁ ମିଳିପାରିଲା। ଆଜି ଗଞ୍ଜାମରୁ ଗୋଟେ ଭାଇ ହେଲା, ବରଗଡ଼କେ ହେଲା, ଯଦି ବରଗଡ଼ରେ ତାକୁ କୌଣସି ହାଲତରେ ସାହାଯ୍ୟ ନାଇଁ ମିଳିପାରିଲା, ତାହେଲେ ସିଏ ତାର ଜିଲ୍ଲାରେ ଯାଇକି ହଁ ମହାସଂଘରେ ମିଶିଲେ କ'ଣ ହବ, ଭିଡ଼ିଓ ଚାରିଟା ବନେଇ ଦେଇକି ସେ ଛାଡ଼ି ଦେଇଦେବ। ସାହାଯ୍ୟ ନାଇଁ ପାଇଲେ ବି ମହାସଂଘର ସଦସ୍ୟ ରହିକି ଆଜିଟା ନାଇଁ ରୁହେ, ବର୍ଦ୍ଦିକେ ଖାଇ ନିଆଁ ଲଗେଇଦେବେ, ଆର ଦିନ ପଛେ ଭୁଲ ମାଗୁଥାଉ। ହଉଛି କି ନାଇଁ ଭାଇ ଏନ୍ତା? ତେଣୁକରି ଦେଖୁନ୍, ଆମେ ଯେନ୍ ନାରାଟା ଦଉଛୁ, ସାହାଯ୍ୟ କରିବା ସାହାଯ୍ୟ ପାଇବା, ଖାଲି ପାଟିରେ କହୁଛୁ, କାମରେ କରିକି ନାଇଁ ଦେଖାବାର କିଏ। ତେଣୁକରି ସବୁ ଭାଇମାନେ ନିହାତି ଅନୁରୋଧ ରହିବା, ମାନେ ଆମେ ଅନଲାଇନ୍ ବି ଆସିବା ଲାଗି ଚେଷ୍ଟା କରୁ, ଟିକେ ଟିକେ ସମୟ ଦଉ ଭାଇମାନେ। ଆମମାନଙ୍କର ବି ପରିବାର ଅଛନ୍, ଆପଣମାନଙ୍କର ବି ପରିବାର ଅଛନ୍, ସମସ୍ତଙ୍କର ପରିବାର ଅଛନ୍। ନିହାତି ଭାବରେ କେବଳ ମୁଇଁ ମୋର ଉଦାହରଣ ଦେଲେ ବି ନାଇଁ ହୁଏ। ଏବେ ଯେନ୍ ଅଲଗା ଜିଲ୍ଲାର ସଭାପତି ମାନେ ଯାଇ ସନୁ ସୁନା କହ, କାର୍ତ୍ତିକ ପୁଞ୍ଜି କହ, ସେଇ ଇଶା ସାଗର କହ କି ସେ ମାନେ ଯେତେ ଆସିଛନ୍ ବି, ଇମାନେ ଆଜି କାଣା ପାଇବେ ଭାଇମାନେ? ମାନେ ଦେଖୁନ୍, ହାତୁ ଖାଇକି ଘୋଡ଼ା ପଛେ ଦୌଡ଼ୁଛନ୍ ପୁରା କି ନାଇଁ ସେ? ତ ଆଜି ବରଗଡ଼ ଜିଲ୍ଲାରେ ମିଟିଂ ହେଲା, ବଲାଙ୍ଗୀର ଜିଲ୍ଲା କାହିଁ ହେଲା? ଆଉ ବଲାଙ୍ଗୀର ଜିଲ୍ଲାର ସଭାପତି ଯେନ୍ ଆସିছে, ତାର ଫାଇଦାଟା କାଣା ଅଛି? ଗୋଟେ ଭାଇଚାରା, ଗୋଟେ ମୋହ, ଏମିତି ଗୋଟେ ମୋହନି ବି ଲାଗିଯାଇଛି ମହାସଂଘର। ମାନେ ଯାର ଜୋଶ ଅଛି ତାର ସବୁ କିଛି ଅଛି। ତେଣୁକରି ଜୋଶକେ ନାଇଁ ବୁଲୁନ୍ ଭାଇମାନେ। ନିହାତି ହିସାବରେ ଆମେ ଯେନ୍ ଲକ୍ଷ୍ୟ ନେଇକି ତିଆରି ହେଇଥିଲା, ଯେନ୍ ଲକ୍ଷ୍ୟ ନେଇକି ଗଢ଼ା ହେଇଥିଲା ମହାସଂଘ, ସେ ଲକ୍ଷ୍ୟ ପୂରଣ କରିବା ପର୍ଯ୍ୟନ୍ତ ଆମକୁ ନଜର ନାଇଁ ହଟେଇକି ଆଗକେ ବଢ଼ବାର ଅଛେ।
ଆଉ ନିହାତି ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟି ଆପଣଙ୍କର ସାଙ୍ଗରେ ଅଛେ। ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ଡ୍ରାଇଭର ଭାଇର ସାଙ୍ଗରେ ଅଛେ। ଯେତେବେଳେ କୌଣସି ବି ଡ୍ରାଇଭର ଭାଇକୁ ଅସୁବିଧା ପଡ଼ବା, ଯେତେବେଳେ କୌଣସି ଡ୍ରାଇଭର ଭାଇକୁ ପ୍ରତି ଅନ୍ୟାୟ ହେବା, ଓଡ଼ିଶା ଡ୍ରାଇଭର ମହାସଂଘ ଚୁପ୍ ନାଇଁ ବସେ। କାରଣ ଡ୍ରାଇଭର ଭାଇ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବନ୍ଦ କରବାର ଆମର ଲକ୍ଷ୍ୟ। ନିହାତି ହିସାବରେ ଆମେ ବି ଦୁନିଆ ଯେନ୍ତା ସୁଖେ ସମ୍ମାନରେ ବଞ୍ଚୁଛେ, ଆମେ ବି ସମ୍ମାନ ଟିକେ ପାଇବା ଲାଗି ଚାହୁଁଛୁ। ତ ଆମକୁ ଯଦି ସମ୍ମାନ ଆମର ଆଣବାର ଅଛେ, ଆମକୁ ଅନ୍ୟକୁ ସମ୍ମାନ ଦେବାର ପଡ଼ବା। ଆମକୁ ଯଦି ସାହାଯ୍ୟ ପାଇବାର ଅଛେ, ଅନ୍ୟକୁ ସାହାଯ୍ୟ କରବାର ପଡ଼ବା। ଆମକୁ ଯଦି ମରିଗଲେ ଯଦି 30,000 ହଉ, 50,000 ହଉ, ଲାଖେ ହଉ, ସେ ଯେନ୍ଟା ଭାଇମାନଙ୍କର ସହାୟତା ରାଶି ମିଲୁଛେ, ଯଦି ଆମକୁ ପାଇବାର ଅଛେ, ତାହେଲେ ଆମେ ବି ବର୍ତ୍ତମାନ କରବାର ପଡ଼ବା। ତେଣୁକରି ସବୁ ଭାଇମାନଙ୍କର ହାତ ରହିବାର ଅଛି। କାରଣ ଭୁବନେଶ୍ୱରରେ ଅଜୁ ଭାଇର କିଛି ନାଇଁ ଥିଲା। ଭୁବନେଶ୍ୱରରେ ଯେ ମୁଁ ତ ପଦଯାତ୍ରା ଗଲା ବେଲେ ମୁଇଁ ଭୁବନେଶ୍ୱର ଭଲକି ନାଇଁ ଦେଖିଥିଲି ହୋ। ମୁଇଁ ପଦଯାତ୍ରା ଗଲା ବେଲେ ଭୁବନେଶ୍ୱର ନାଇଁ ଦେଖିଥିଲି ମୁଇଁ, କିନ୍ତୁ ମୋର ନାଁ ଚଲୁଥିଲା ସେନେ। ସେନେ ମୋର କାଣା ଅଛି? ମୁଇଁ ନା ବିଜନେସ୍ ଲଗେଇ ଯାଏ ନା କି କାଣା କରି ଯାଏ, ସବୁ ଯେନ୍ ଟଙ୍କେ ଟଙ୍କେ ହେଇକି ଆପଣମାନେ ଯାଇଥିଲେ ନାଇଁ, ଗୁଟେ ଗୁଟେ ହେଇକି ଆପଣମାନେ ଯେତେବେଳେ ମୋର ପଛେ ଲମିଥିଲେ, ମୋର ଧନ ସମ୍ପତ୍ତିରେ ଆପଣମାନେ ଥିଲେ, ଆର୍ ଆପଣମାନଙ୍କର ଦମରେ ଭୁବନେଶ୍ୱର ବନ୍ଦ କରାଗଲା। ତେଣୁକରି ସେ ଯେମିତି ବୁନ୍ଦେ ବୁନ୍ଦେରୁ ସିନ୍ଧୁ ଆର୍ କେତେଟା ସିନ୍ଧୁରୁ ସମୁଦ୍ର ହେଇପାରବା, ଠିକ୍ ସେମିତି ଆପଣମାନେ ପ୍ରତ୍ୟେକ ସଦସ୍ୟ ଭାଇ ଯଦି କ୍ଲିଅର ରହିଲେ ମହାସଂଘ ବି କ୍ଲିଅର ରହିବା। ପ୍ରତ୍ୟେକ ସଦସ୍ୟ ଭାଇ ଯଦି ଆକ୍ଟିଭ ରହିଲେ ମହାସଂଘ ବି ଆକ୍ଟିଭ ରହିବା। ଆଉ ନିହାତି ଭାବରେ ଭାଇମାନେ, ବିଶୃଙ୍ଖଳା ଛୋଟିଆ ହଉ ବଡ଼ ହଉ, ନିଜ ନିଜର ଗ୍ରୁପରେ ଆମର ଟିକେ ଟିକେ ରହିଛେ। ବର୍ତ୍ତମାନ ଯାହା ପରିସ୍ଥିତି ଅଛେ, ଆମକୁ ସେ କର ୟା ମର ପରିସ୍ଥିତି ଲେଖାଟା ପୁରା। କାରଣ ବର୍ତ୍ତମାନ ଟାଇମରେ ନୂଆ ସରକାର ବର୍ଷେ ପୂରଣ ନି ହୁଏ। ବର୍ଷେ ପୂରଣ ନା ହେଲେ ଯେକୌଣସି ଆନ୍ଦୋଳନ ତମେ କରୁଛ, ଲୋକ କହିବେ ଯେ ସରକାର ଗୋଟେ 24 ବର୍ଷ ରହିଲା, ତାହାକେ କିଛି ନାଇଁ କରିପାରିଲା ମହାସଂଘ, କିନ୍ତୁ ଏଇଟା ବର୍ଷେ ଭରନା ନେଇ ହୁଏ, ବୁପରାକୁ ତାର ଘର ଦ୍ୱାର ବନ୍ଦ କରିଦେଇଛେ। ଆମେ ଚାହିଁଲେ ବନ୍ଦ କରିପାରମା କି ନାଇଁ?
କରିପାରମା।
ଆମେ ଚାହିଁଲେ ତ 6 ଦିନ ବି ବନ୍ଦ କରିଦେବା, କାରଣ ପାୱାର ଅଛି।
ପାୱାର ଯେ କରି
ଭାଇଚାରା ଅଛି ଆମର। କିନ୍ତୁ ଯଦି ଆମେ ବଳର ବି ଖରାପ ପ୍ରୟୋଗ କର୍ମା, ତାହେଲେ ନିହାତି ଭାବରେ ଆମେ ବି ନାଶ ହେଇଯିମା। ତେଣୁକରି ସବୁଆଡ଼କୁ ଦେଖିବାକୁ ପଡୁଛେ। ଆଗାମୀ ପ୍ରୋଗ୍ରାମ ପାଇଁ ନିହାତି ଆପଣଙ୍କୁ ଖବର ଦିଆହେବା। କିନ୍ତୁ ଯଦି ପ୍ରୋଗ୍ରାମ କ୍ୟାନସେଲ ହଉଛି, ଭାବୁନ୍ ନାଇଁ ଯେ ଆମେ ଫିର ମାନେ ଚୁପ୍ ରହିଯିମା। ଆମକୁ ଯୁଡ଼େ ରାସ୍ତା ବର୍ତ୍ତମାନ ସରକାର ଦେଖେଇଛନ୍, ଗୁଟେ ଭଲ ରାସ୍ତା ଦେଖେଇଛନ୍, ଗୁଟେ ଆମେ ଦେଖିଛୁ ଖରାପ ରାସ୍ତା। ଯଦି ସିଆଡ଼ୁ ନାଇଁ ହଉଛେ, ଇଆଡ଼ୁ ବି ଯାଇପାରମୁ ଆମେ। ଯଦି ଆମେ ଭଲରେ ଗୋଟେ ସମ୍ମିଳନୀ କରିକି ଯଦି ସମସ୍ୟାର ସମାଧାନ ହଉଛେ, ତାହେଲେ ଆମର ଲାଗି ବି ଖୁସି, ସରକାର ଲାଗି ବି ଖୁସି। ଆଉ ଯଦି ଭଲରେ ନାଇଁ ହଉଛେ, ତାହେଲେ ଆମେ ନିହାତି ଭୁଲ କରବାର ଲାଗି ବି ନାଇଁ ପଛଉ, ନିହାତି ଫିର ଘାଏ ଠେଙ୍ଗା ଧରିକି ବାହାରବାର ଲାଗି ବି ପଛଘୁଞ୍ଚା ନାଇଁ ଦିଆ ହୁଏ। ତେଣୁକରି ଏତିକି କହି ଭାଇମାନେ, କିଛି ଭାଇମାନେ ଆମର ଭୁଲ ବୁଝାମଣା ପାଇଁ ମାନେ ଆମର ସଂଘ ଛାଡ଼ିକି, ମାନେ ଆମେ ଯେତେବେଳେ ତାଙ୍କୁ ଅଳିଆ ଭାବିକି ବାହାର କରିଦଉଛୁ, ମାନେ ସେମାନେ ଅଳିଆ ଗଦାରେ ଯାଇକି ସାମିଲ ହେଲେନ, ଆପଣମାନେ ଜାଣିଥିବେ। ମାନେ କିଛିଟା ଲୋକ ବହପିଆ କଥାବାର୍ତ୍ତା କରିକି ସେ ଭାଇମାନଙ୍କୁ ନେଇକି ଗୋଟେ ଗୋଷ୍ଠୀ କରୁଛନ୍ତି। ତେଣୁକରି ସେଟା କେନ୍ତା ନାଇଁ ବଢ଼ବା, ଆମର ଆଡ଼ୁ କେନ୍ତା ନାଇଁ କମବା, ସମସ୍ତଙ୍କର ମାନେ ଟିକେ ଚିନ୍ତା ରହିବାର ଅଛି। ମାନେ ବହୁତ ଭାଇମାନେ ଯେନ୍ତାକି ଇଗୋରେ ରହିକି ରିମୁଭ୍ ମାରି ଦଉଛେ କିଏ କାହାକେ, କିଏ ମାନେ କାର ସାଙ୍ଗେ ଡିଷ୍ଟର୍ବ ହେଲା ସେ ତାକୁ ରିମୁଭ୍ ମାରିଦେଲା। ସବୁ ସାଙ୍ଗରେ ରଖବାର୍ ଲାଗି ଚେଷ୍ଟା କରୁ। ହଁ, ଆଉ ଗୋଟେ ମେନ୍ ପଏଣ୍ଟ କହୁଛେ ଆମେ, ଆଗାମୀ ଦିନରେ ଏଇଟା ତ ସବୁ ବ୍ଲକର ଭାଇମାନେ ଅଛନ୍ ନା, ତ ଆଗାମୀ ଦିନର ଲାଗି ଆପଣଙ୍କୁ ଗୋଟେ ଦିଆହେବା। ମୁଁ ଖାଲି କହିଦେଲି ଟୁଡେ ଯେ ଯିଏ ପଇସା ଦେବା ସିଏ ପଇସା ପାଇବା, ଯିଏ ସାହାଯ୍ୟ କରବା ସିଏ ସାହାଯ୍ୟ ପାଇବା। ତାହା ନୁହଁ, ତାର ଲାଗି କିଛି ଗୋଟେ ସିଷ୍ଟମ କରା ଲାଗବା ଆମକୁ। ଯେକୌଣସି ଭାଇମାନେ ଆମର ମାନେ ଅନଲାଇନ୍ ନାଇଁ ହେବାର, ଆମ ବହୁତ ଜିଲ୍ଲାରେ ଆମେ ଦେଖୁଛୁ, ଇଏ ଅନଲାଇନ୍ କେବେ ବର୍ଷ ହେଲାନ ନାଇଁ ହେବା, ତାକୁ ରିମୁଭ୍ ମାରିଦେଲୁ। ସେନ୍ତା କିଛି ଭାଇ ନାଇଁ କରିବେ। କୌଣସି ବି ଭାଇକେ ଗ୍ରୁପରୁ ରିମୁଭ୍ ମାରବେ ନାହିଁ। ତାର ଲାଗି ଅଲଗା ରାସ୍ତା ଅଛେ, ଅଲଗା ବାଟ ଅଛେ। ଅଲଗା ବାଟ କାଣା? ସପୋଜ ମାନୁ ଗୋଟେ ଭାଇ ବିଲକୁଲ ଅନଲାଇନ୍ କେବେ ନାଇଁ ଆସବାର, ଆପଣ ତାକୁ ଅନୁମାନ କଲେ, ଆପଣଙ୍କର ଗ୍ରୁପରେ ଜଣେଇ ଦଉନ୍ ଯେ ଭାଇମାନେ ଯେନ୍ ଦିନ ଜଣେଇବେ ସେଦିନ କରିବେ ଯେ ଆଗାମୀ 3 ମାସ ତକ ଯେନ୍ ଭାଇ ବିଲକୁଲ ଅନଲାଇନ୍ ନାଇଁ ହେବେ, ସେ ଭାଇଙ୍କର ଉପରେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାନୁଷ୍ଠାନ କାଣା ହେବା? ମାନେ ସେ ଆମର ପିନ୍ ନାଇଁ ଶୁଣିଲେ କି ପିନ୍ ନାଇଁ ଦେଲେ, ଆମର ଭଲରେ ଠିଆ ନାଇଁ ନ ସେ କି ଆମର ଖରାପରେ ବି ଠିଆ ନାଇଁ ନ। ତ ସେ ଭାଇମାନଙ୍କୁ ଆମେ ଆକ୍ଚୁଆଲି ରଖିକି ବି କିଛି କାମ ନାହିଁ। କିନ୍ତୁ ଆମେ ଯଦି ଆମର ଗ୍ରୁପରୁ ବାହାର କରିଦେଉଛୁ, ସେମାନେ କାଣା ହଉଛେ, ଆଗରୁ ନାଇଁ ଦେଖୁନ୍ ଗ୍ରୁପ, କେବେ ନାଇଁ ଦେଖୁଥିବେ, କିନ୍ତୁ ବାହାର କରିଦେଉଛୁ ସାର୍, ସାଙ୍ଗେ ସାଙ୍ଗେ ଦେଖିବେ। ଆଉ ଉଲ୍ଟା ସଂଘକେ, ମାନେ ଅଲଗା ସଂଘକେ ଯାଇକି ବା ଯୋଉ କିଛି ଅଳିଆ ମାନଙ୍କର ସଂଘ ଯେନ୍ଟା ଅଛି, ସେଥିରେ ଯାଇକି ଭାଇମାନେ ମତେ ରିମୁଭ୍ ମାରିଦେଲେ, ମୁଇଁ ପଳେଇ ଆଇଲି ବୋଲବା। ତେଣୁକରି ତାକୁ ରିମୁଭ୍ ନାଇଁ ମାରିକି କାଁ କରାହେବା? 3 ମାସ ହେଇଗଲା, ସପୋଜ ଧରୁନ୍ ଜଣେ ଭାଇ ନା ଅନଲାଇନ୍ ଆସୁଛେ, ନା ଅଫଲାଇନ୍ ଆସୁଛେ, ନା ସାହାଯ୍ୟ ସହଯୋଗ କରି ଆସୁଛେ, ନା ମିଟିଂ ଆସୁଛେ, କିଛି ନାଇଁ ହେବାର, ସେ ଭାଇମାନଙ୍କୁ ଆମେ ଲେଖିକି ରଖମା। ଆମର ପ୍ରତ୍ୟେକ ବ୍ଲକର ସମ୍ପାଦକର ଏଇଟା କାମ ହେ।
ଗ୍ରୁପରେ ସେ ଥିବା, କିନ୍ତୁ ତାର କଥା କିଛି ଶୁଣା ନାଇଁ ଯାଏ। ଯଦି ଜଣେ 3 ମାସ ହେଲାନ ପଇସା ନାଇଁ ଦେବାର, ଯଦି ଜଣେ ସହଯୋଗ ମାନେ ଅଲଗା ଗୋଟେ ଆମର ସାଥିରେ ବୋଲେ 5-5 ଟଙ୍କା କରୁ, 10-10 ଟଙ୍କା କରୁ, ସେ ନାଇଁ ଦେବାର, ସେ ମଲା ବେଲେ ଆମେ କାହିଁ ଦେମା? ଆପଣମାନେ ଚିନ୍ତା କରୁନ୍। ତେଣୁକରି ସେ ଭାଇମାନଙ୍କୁ କାଁ କରାହେବା? ବ୍ଲାକ୍ ଲିଷ୍ଟ ରଖା। ବ୍ଲାକ୍ ଲିଷ୍ଟ ରଖାହେବା କାରଣ ଗ୍ରୁପରେ ଥିବେ ସେମାନେ, ଆମର ମାନେ ସାହାଯ୍ୟ ସହଯୋଗରୁ ତାଙ୍କୁ ମୁକ୍ତ କରାଯିବା। ଆମେ ପୁରା ଲେଖିକି ଦେଇଦେମା, 3 ମାସ ପୁରା ହେଲେ ତାଙ୍କର ଘରକେ ବି ପଠେଇ ଦେଇ ପାରମା ଯେ ଆଜ୍ଞା, ଆପଣ 3 ମାସ ହେଲାନ ଆମର ସଂଘକେ ଫଲୋ ନାଇଁ କରବାର, ନା ସଂଘରେ ଟଙ୍କାଟେ ଦଉଛନ୍, ନା ଟଙ୍କାଟେ ନଉଛନ୍, ନା କାହାକେ ସାହାଯ୍ୟ କରି ଯାଉଛନ୍, ନା ସାହାଯ୍ୟ ମାନେ ଦଉଛନ୍। ଆମର ଯେହେତୁ ଭାଇଚାରାର ସଂଘ, ତ ଆପଣ ମାନେ ଅଛନ୍ ଯେହେତୁ ଆମେ ବାହାର ବି ନାଇଁ କରୁ, କିନ୍ତୁ ଆପଣ ଯେହେତୁ ସାହାଯ୍ୟ ନାଇଁ କରବାର, ଆପଣଙ୍କୁ ବି ଆଗାମୀ ଦିନରେ ସାହାଯ୍ୟ କରା ନାଇଁ ଯାଏ। ଯଦି ସେ ଭାଇ ଟିକେ ବ୍ରେକଡାଉନରେ ପଡ଼ିଲା, ଆମର ସିଷ୍ଟମ ହେଇଛେ କି ନାଇଁ? ଅତାବିରାର ପିଲାଟେ ଯଦି ମତେ ଚିହ୍ନିଛେ ବି, ଯାଇକି ଭୁବନେଶ୍ୱର ଯଦି ତାର ଗାଡ଼ି ଖରାପ ହେଇଛେ, ମତେ ଡାଇରେକ୍ଟ ଫୋନ କଲା, "ଅଜୁ ଭାଇ, ଟିକେ ମତେ ସାହାଯ୍ୟ ଦିଅ, ମୁଇଁ ନେଇକି ସିନା ଅସୁବିଧାରେ ଅଛି" ବୋଇଲେ ମୁଇଁ କାଁ କରସି ଜାଣିଛ? ନାଇଁ ହେଇପାରେ ଭାଇ, ମୁଇଁ ଠିକ ଅଛି, ଯଦି ତୋତେ ପିଟୁଛନ୍, ମାରୁଛନ୍, ଅସୁବିଧାରେ ଅଛୁ, ପିଲା ତୋର ପାଖକେ ପହଞ୍ଚେଇ ଦଉଛନ୍, କିନ୍ତୁ ପିଲା ଠିଆ ହେଇଯିବ, ତୋତେ ନାଇଁ ଛିଅନି। ତୁଇ ତୋର ଜିପିରେ ପିନ୍ ଦେ ପହଲା, ତୋର ପଞ୍ଚାୟତରେ ପିନ୍ ଦେ, ତୋର ପଞ୍ଚାୟତରୁ ତୋର ବ୍ଲକକେ ଯିବା, ବ୍ଲକରୁ ମହାସଂଘ 2କୁ ପଡ଼ବା, 2ରୁ ଫିର ନେକ୍ସଟ ବ୍ଲକ ଭୁବନେଶ୍ୱରରେ ପଡ଼ବା, ତାପରେ ସାହାଯ୍ୟ ପାଇବା। ମାନେ କାହିଁକି କହିଲି ଦେଖୁନ୍, ଆପଣମାନେ ଯେନ୍ ଗୋଟେ ବ୍ଲାକ୍ ଲିଷ୍ଟ କରିବେ ବୋଲି କହିଲି ମୁଇଁ, ବ୍ଲାକ୍ ଲିଷ୍ଟ ତାକୁ କେନ୍ତା କରାହେବା? ଯଦି ଅତାବିରାର ପିଲାଟେ ସପୋଜ ଧରନ୍ତୁ ପଇସା ନାଇଁ ଦେବାର କି କୌଣସି ସଂଗଠନ, ଏଇ ସଂଗଠନର କୌଣସି କାମରେ ନାଇଁ ହେବା, ଆମେ ତ କିଏ ଭୋଜି ଖାଇବା ଲାଗି ପଇସା ନାଇଁ ମାଗବାର, କିନ୍ତୁ ଯେନ୍ଟା ଆମର ଜାଣା ବି ଅଛି, କି ଗୋଟେ ମରିଗଲା ଆମେ ପଇସା ମାଗୁଛୁ, କି କେନ୍ ଗୋଟେ ଅନଲାଇନ୍ ମିଟିଂ ହେଲା, ଯିଏ ନାଇଁ ହେବା, ସେ ଲୋକଟା ଯେତେବେଳେ ତାର ଅସୁବିଧା ପଡ଼ବା, ସେତେବେଳେ ଆମେ କହିମା ଯେ ଭାଇ, ତାକୁ ତ ଆଗରୁ ନୋଟିସ୍ ଦେଇଦେମା, 3 ମାସ ପୁରା ହେଇଗଲା ପରେ ନୋଟିସ୍ ଦେଇଦେମା ଯେ ଭାଇ, ଆପଣ ସାହାଯ୍ୟ ନାଇଁ କରବାର କି କୌଣସି ଲେନଦେନ ନାଇଁ କରବାର, ତେଣୁକରି ଆଜି ଠାରୁ ଆପଣଙ୍କୁ ଆମେ ବ୍ଲାକ୍ ଲିଷ୍ଟରେ ରଖୁଛୁ, ଆମର ସଂଘରେ ତମେ ଅଛ। ରିମୁଭ ମାରିଦେଲେ କଥା ଖରାପ ହେଇଯାଉଛି। ରିମୁଭ ନାଇଁ ମାରବ, ସେ ଲୋକ ମରିଗଲେ ବି ତାକୁ ପଇସା ନେଇ ନାଇଁ ଦଉ, କି ତାର ମୁର୍ଦାର ସାଙ୍ଗରେ ବି ତାର ବଡ଼ ଯାର ଇଏ ସମ୍ପର୍କ ଅଛି, ସେଟା ଅଲଗା କଥା ଅଛି, ଆମକୁ ଯିବାର ନାଇଁନ, କି ସେ ଗାଡ଼ି ଖରାପ ହେଲେ ବି ତାକୁ ସାହାଯ୍ୟ କରବାର ଲାଗି ଆମେ ଅଲଗା ବ୍ଲକକୁ ସାହାଯ୍ୟ ମାଗବାର ନାଇଁନ। ବୁଝିପାରିଲେ ଭାଇମାନେ? ତ ଠିକ ଅଛି ଭାଇମାନେ, ଆପଣ ତ ଖାଇ ପିଇ କହୁଛ, ମତେ ଭୋକ ହେଲାନ, ଆଉ ଦମ ନାଇଁ ପଡ଼ବାର। ଏତ୍କି ଖାଲି କହିବି ଭାଇମାନେ, ବରଗଡ଼ରୁ ମୂଲ ହେଇକି ଯାଇଥିଲା, ବରଗଡ଼ରୁ ଆରମ୍ଭ ହେଇକି ଯାଇଥିଲା, ଆଜି ବରଗଡ଼କେ ଆଇଛା, ନିହାତି ଗର୍ବର କଥା। କିନ୍ତୁ ବରଗଡ଼ର ନାଁ କେ ବି କେବେ ଗଡ଼ବଡ଼ କରି ନାଇଁ ଦିଏ। ନିହାତି ହିସାବରେ ଆପଣମାନଙ୍କର ସହଯୋଗ ରହିଥାଉ, ଆପଣମାନଙ୍କର ଭଲ ପାଇବା ରହିଥାଉ।
ଜୟ ଜଗନ୍ନାଥ।
ତ ଠିକ ଅଛେ, ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର କାହିଁ କେବେ ଦେଖା ହବା। ଜୟ ଜଗନ୍ନାଥ।